ଜୟ ଜଗନ୍ନାଥ, ସମସ୍ତଙ୍କୁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ବିଏଡ଼୍ ଏଣ୍ଟ୍ରାନ୍ସ 2026 ପାଇଁ ଅଲରେଡ଼ି ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ କ୍ଲାସ୍ ସରିଲାଣି। ଆଶା କରୁଛି ସମସ୍ତେ ସେ କ୍ଲାସ୍ ଗୁଡ଼ିକ ଦେଖିଥିବେ। ଯାହା ବି ଯେଉଁମାନେ ଦେଖିନାହାନ୍ତି, ଯାହା ବି ଯେଉଁଦିନ କ୍ଲାସ୍ ହେଉଛି ତାକୁ ସେଇଦିନ ଆଟେଣ୍ଡ କରିବାକୁ ଟ୍ରାଏ କର। ପ୍ଲେ ଲିଷ୍ଟରେ ତୁମମାନଙ୍କ ପାଇଁ କ୍ଲାସ୍ ଆଭେଲେବୁଲ୍ ରହିଛି। ଚ୍ୟାନେଲକୁ ଭିଜିଟ୍ କରିକି ପ୍ଲେ ଲିଷ୍ଟରେ ତୁମମାନେ ଯାହା ବି କ୍ଲାସ୍ ହେଉଛି ସେଗୁଡ଼ିକ ପାଇପାରିବ। ବୁଝିହେଲା? ଯେଉଁ ଷ୍ଟ୍ରାଟେଜି ତୁମମାନଙ୍କୁ କୁହାହେଇଛି, ସେ ଷ୍ଟ୍ରାଟେଜି ଫଲୋ କର, ନିଶ୍ଚୟ ତୁମମାନେ ସିଲେକ୍ସନ୍ ପାଇପାରିବ। ବୁଝିହେଲା? ତ ଓଡ଼ିଆ ବ୍ୟାକରଣର 2000ରୁ 2022ରୁ 2025 ଯାଏଁ ଯାହା ବି କୋଶ୍ଚିନ୍ ଆସିଛି, ତାକୁ ଆମେ ସଲ୍ଭ କରିବା ସହିତ ତା ରିଲେଟେଡ଼୍ ଯାହା ବି କନସେପ୍ଟ ରହିଛି, ସେଗୁଡ଼ିକ ତୁମମାନଙ୍କର ମୁଁ ଡାଉଟ୍ କ୍ଲିୟର୍ କରିବି, କନସେପ୍ଟ ତୁମମାନଙ୍କର କ୍ଲିୟର୍ କରିବି, ଯାହାଦ୍ୱାରା ଏଇ ଟାଇପ୍ର ଯାହା ବି ଯେମିତିକି ପ୍ରଶ୍ନ ଆସୁ, ତୁମମାନେ ତାକୁ ଆଟେଣ୍ଡ କରିପାରିବ। ବୁଝିହେଲା? ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, କିଛି ନୂଆ ଜିନିଷ ଜାଣିବ, ତାକୁ ନୋଟ୍ କରିକି ରଖିବ। ବୁଝିହେଲା? ତ ଫାର୍ଷ୍ଟ କୋଶ୍ଚିନ୍ ଆମେ ଯଦି ଦେଖିବା, ଆମର ତ ପ୍ୟାସେଜ୍ ଗୋଟେ ଆସିବ, ପ୍ୟାସେଜ୍ରୁ ତୁମମାନଙ୍କୁ ଦୁଇଟି ତିନିଟି ପ୍ରଶ୍ନ ପଚାରିବ। ବୁଝିହେଲା? ଆଚ୍ଛା, ଫାର୍ଷ୍ଟ ଯଦି ଦେଖିବା ଓଡ଼ିଆ ଗ୍ରାମାର, ଏଇଠି ଆମର ରହିଛି କେଉଁଟି ମୂର୍ଦ୍ଧନ୍ୟ ଧ୍ୱନି। ମୂର୍ଦ୍ଧନ୍ୟ ଧ୍ୱନି ଆମେ ଜାଣିଛେ, ଆମର ଯେଉଁ ରହିଲା ବର୍ଗୀୟ ବ୍ୟଞ୍ଜନ, ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ବୁଝିହେଲା? ଆପ୍ଲିକେସନରେ ଥିଓରି କ୍ଲାସ୍ ମୋର ଯେଉଁମାନେ ସବସ୍କ୍ରିପସନ୍ ନେଇଛ ଆମର ମାଷ୍ଟର ଆଇକ୍ୟୁ ଚ୍ୟାନେଲରେ ଆପ୍ଲିକେସନରେ, ସେମାନେ ଦେଖିପାରୁ ଯାହା ସବୁ ମୁଁ ଥିଓରି କ୍ଲାସ୍ କରିଛି ସେଗୁଡ଼ିକ କରିନେବ। ଓଡ଼ିଆ ଗ୍ରାମାର ଯାହା ବି ଆସିବ, ଯେମିତି ତୁମମାନଙ୍କୁ କହିଛି ଷ୍ଟ୍ରାଟେଜି ଫଲୋ କରିବ, ଓଡ଼ିଆ ଗ୍ରାମାର ସବୁ କୋଶ୍ଚିନ୍ ତୁମମାନେ ଆଟେଣ୍ଡ କରିପାରିବ। ବୁଝିହେଲା? ଯେଉଁମାନେ ନେଇନାହ ସବସ୍କ୍ରିପସନ୍, କେମିତି ନେବ ଆଗକୁ ତୁମମାନଙ୍କୁ କହିନେବି। ଆଚ୍ଛା, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ଦୁଇ ଭାଗରେ ଆମର ବ୍ୟଞ୍ଜନମାନଙ୍କୁ ବିଭକ୍ତ କରାଯାଇଛି। ଯେଉଁ ବର୍ଗୀୟ ବ୍ୟଞ୍ଜନ ରହିଲା, ବର୍ଗୀୟ ବ୍ୟଞ୍ଜନ ଆମେ ଜାଣିଛେ ତାକୁ 25ଟି ଆମର କ'ଣ ରହିଛି? ବର୍ଗୀୟ ବ୍ୟଞ୍ଜନ ରହିଛି। ଆଚ୍ଛା, 25ଟି ବର୍ଗୀୟ ବ୍ୟଞ୍ଜନରୁ ମନେ ରଖିବେ, ଆମର ଯେଉଁ ବର୍ଗୀୟ ବ୍ୟଞ୍ଜନକୁ ପାଞ୍ଚ ଭାଗରେ ବର୍ଗୀକରଣ କରାଯାଇଛି। କେତେ ଭାଗରେ? ପାଞ୍ଚ ଭାଗରେ ଆମେ ଜାଣିଛେ, ଯେମିତିକି କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ପ ବର୍ଗ। ସବୁ ବର୍ଗରେ ଆମର ପାଞ୍ଚଟି ଲେଖେ ରହୁଛି, ଯେମିତିକି କ, ଖ, ଗ, ଘ ଆଉ ୱ, ଏଇଭଳି ରହୁଛି ପାଞ୍ଚଟି ଲେଖେ ସବୁଥିରେ। ଏମିତି ପ, ଫ, ବ, ଭ, ମ ଏଇଭଳି ଆମର ରହୁଛି। ଏ ଯେଉଁ ସବୁ ବର୍ଗ ରହିଲା, କଚଟ ତପ ବିଷୟରେ ଆମେ ସର୍ଟ ଫର୍ମୁଲା ନେଇଥାଉ। କଚଟ ତପ, ଏ ସବୁ ବର୍ଗକୁ କ'ଣ କୁହାଯାଇଥାଏ ସର୍ଟ ଫର୍ମୁଲାରେ? କଚଟ ତପ, କ ତା ମୁ ଦ ଅ। କ'ଣ କୁହାଯାଇଥାଏ? କ, ତା, ମୁ, ଦ ଆଉ ଓ। ବୁଝିହେଲା? କ ବର୍ଗକୁ କ ମାନେ କ ମାନେ କଣ୍ଠ୍ୟ, ମନେ ରଖିବେ। କ ବର୍ଗକୁ ଯେଉଁ କ ବର୍ଗର ଯେଉଁ ପାଞ୍ଚଟା ରହିଲା, କ, ଖ, ଗ, ଘ, ଙ, ଏଇ ପାଞ୍ଚଟା ବର୍ଣ୍ଣକୁ ଆମର କ'ଣ କୁହାଯାଇଥାଏ? କଣ୍ଠ୍ୟ। ତାପରେ ଆସୁଛି ଚ ବର୍ଗ। ଚ ବର୍ଗରେ ଆସିଲା ତା। ତ ଚ ବର୍ଗର ଯେଉଁ ପାଞ୍ଚଟା ରହିଲା, ଚ, ଛ, ଜ, ଝ, ନ୍ୟ, ସେଇ ପାଞ୍ଚଟାକୁ କୁହାଯାଏ ତାଲବ୍ୟ। ବୁଝିଲା? ଟ ବର୍ଗ, ଟ ବର୍ଗର ଯେଉଁ ପାଞ୍ଚଟା ରହିଲା ତାକୁ କୁହାଯାଏ ମୂର୍ଦ୍ଧନ୍ୟ। ଆଉ ତ ବର୍ଗର ପାଞ୍ଚଟାକୁ ଦନ୍ତ୍ୟ, ପ ବର୍ଗର ପାଞ୍ଚଟାକୁ ଓଷ୍ଠ୍ୟ ବୋଲି କୁହାଯାଇଥାଏ। ବୁଝିହେଲା? ଆମକୁ ପଚାରିଛି କ'ଣ? କେଉଁଠି ମୂର୍ଦ୍ଧନ୍ୟ? ମୂର୍ଦ୍ଧନ୍ୟ ମାନେ ଆମର ଏଇଠି ଆସିବ 3 ନମ୍ବର ଆସିଲା। ଏପଟେ 3 ନମ୍ବର କିଏ? ଟ ଆସୁଛି। ତାହେଲେ ଟ ବର୍ଗର ଯେଉଁ ପାଞ୍ଚଟା ରହିବେ, ସିଏ ଆମର ହେଇଯିବ କ'ଣ? ମୂର୍ଦ୍ଧନ୍ୟ। ବୁଝିହେଲା? ତାହେଲେ କିଏ କିଏ ଆସୁଛନ୍ତି? ଟ, ଠ, ଡ, ଢ ଆଉ ଣ, ପାଞ୍ଚଟା ଆସିଲେ। ତାହେଲେ ଆମର ଅପସନ୍ ଦେଖିବା କେଉଁଟା ଆମର ରହିଛି। ଦେଖ, ଏଇଟା ଆସିଲା, ଟ ହିଁ ନିଜେ ରହିଯାଇଛି। ତାହେଲେ ଏଇଟା ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ବୁଝିହେଲା? ବହୁତ ଥର, ବହୁତ ଥର ଏଇ କୋଶ୍ଚିନ୍ ତୁମମାନଙ୍କ ସହିତ ପ୍ରାକ୍ଟିସ୍ ହୋଇଛି। ବୁଝିହେଲା? ଯାହା ବି ଆମର ଯେଉଁ ସିଟି ଏଣ୍ଟ୍ରାନ୍ସ ହେଉଛି, ଓଟିଇଟି ଏକ୍ଜାମ୍ ପାଇଁ ଯେଉଁ ଓଡ଼ିଆ ଗ୍ରାମାର ହେଉଛି, ସବୁ କ୍ଲାସ୍ ତୁମମାନେ ଆଟେଣ୍ଡ କରିବାକୁ ଟ୍ରାଏ କର। ବୁଝିହେଲା? ନିଶ୍ଚୟ ଦେଖିବ ସେଇଗୁଡ଼ିକ ସେମ୍ କୋଶ୍ଚିନ୍ ତୁମମାନଙ୍କର ରିପିଟ୍ ହେବ। ଆଉ ମନେ ରଖିବ, ଯେଉଁ ବର୍ଗୀୟ ବ୍ୟଞ୍ଜନର ସବୁ ବର୍ଗର ଯେଉଁ ଶେଷ ରହିଲା, କ, ଖ, ଗ, ଘ, ଙ, ବୁଝିହେଲା, ଚ, ଛ, ଜ, ଝ, ନ୍ୟ, ଏଇ ଯେଉଁ ଶେଷ ବର୍ଣ୍ଣ ଗୁଡ଼ିକୁ ଆମର କ'ଣ କୁହାଯାଇଥାଏ? ପାଞ୍ଚଟାକୁ ଅନୁନାସିକ ବର୍ଣ୍ଣ ବୋଲି କୁହାଯାଇଥାଏ। କେଉଁ ବର୍ଣ୍ଣ କୁହାଯାଇଥାଏ? ଅନୁନାସିକ ବର୍ଣ୍ଣ। ବୁଝିହେଲା? ଆଉ ଇଏ ଯଦି ଅନୁନାସିକ ବର୍ଣ୍ଣ ଷ୍ଟାର୍ଟିଂରୁ ଆମର ରହେ ନାହିଁ, ତାକୁ ଆମେ ଅନୁନାସିକ କହିବା ନାହିଁ। ଏଗୁଡ଼ିକ ମନେ ରଖିବ। ବୁଝିହେଲା? ଯେଉଁ ବର୍ଗୀୟ ବ୍ୟଞ୍ଜନର ଅନ୍ୟ ନାମ କ'ଣ ଜାଣିଛ? ବର୍ଗୀୟ ବ୍ୟଞ୍ଜନର ମନେ ରଖିବେ କ'ଣ? ସ୍ପର୍ଶ ବର୍ଣ୍ଣ ବୋଲି ତାକୁ ଆମର କୁହାଯାଇଥାଏ। କାହାକୁ? ବର୍ଗୀୟ ବ୍ୟଞ୍ଜନକୁ ଆମର ସ୍ପର୍ଶ ବର୍ଣ୍ଣ ବୋଲି କୁହାଯାଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ରହିଛି ଅନ୍ନ ପ୍ରତ୍ୟୟ। ଅନ୍ନ ପ୍ରତ୍ୟୟ ଯୋଗରେ କେଉଁ ଶବ୍ଦଟି ଗଠିତ ହୋଇନାହିଁ? ଆଚ୍ଛା, ଅନ୍ନ ପ୍ରତ୍ୟୟ ଆମେ ଜାଣିଛେ, ଯେତେବେଳେ ଧାତୁ ସହିତ ଆମର କ'ଣ ହେଉଛି, ପ୍ରତ୍ୟୟ ଆମର ମିଶୁଛି, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କୃଦନ୍ତ ବୋଲି କହିଥାଉ। କ'ଣ କହିଥାଉ? କୃଦନ୍ତ ବୋଲି କହିଥାଉ। ବୁଝିହେଲା?
ସେଇଭଳି ଶବ୍ଦ ସହିତ ଯେତେବେଳେ ଆମର ପ୍ରତ୍ୟୟ ମିଶୁଛି, ତାକୁ ଆମେ କ'ଣ କହିଥାଉ? ତଦ୍ଧିତ ବୋଲି କହିଥାଉ। କ'ଣ କହିଥାଉ? ତଦ୍ଧିତ ବୋଲି କହିଥାଉ। ଏଇଟା ମନେ ରଖିବ, ଶବ୍ଦ ସହିତ ପ୍ରତ୍ୟୟ ତଦ୍ଧିତ, ଧାତୁ ସହିତ ପ୍ରତ୍ୟୟ କୃଦନ୍ତ। ଏକ୍ଜାମରେ ପଚାରି ଦେଇଥିବ ଭାଷଣ ପଚାରିବ, ଏଇଟା କ'ଣ କୃଦନ୍ତ ନା ତଦ୍ଧିତ, ବା ନିମ୍ନରେ ଦିଆଯାଇଥିବା କେଉଁଟା କୃଦନ୍ତ ପଦ ତାକୁ ଚିହ୍ନାଅ। ବୁଝିଲା? ଆଚ୍ଛା, ଆଉ କେମିତି ହେବ? ବାରମ୍ବାର ଯେତେବେଳେ ତୁମେ ପଢ଼ିବ, ଯେତେବେଳେ ତୁମକୁ ଆପ୍ଲିକେସନ୍ ପଢ଼େଇଥିଲି, ତୁମକୁ କହିଥିଲି ଏଇ ଶବ୍ଦ ଗୁଡ଼ିକୁ ବାରମ୍ବାର ରିପିଟ୍ କରିବ। ଦେଖ, ଭାଷଣ ଯଦି ପଚାରୁଛି, କେଉଁଟା ଅନ୍ନ ପ୍ରତ୍ୟୟ ଆମର ଏଠି ହୋଇନାହିଁ। ଭାଷଣ, ଭାଷୁକ୍ତ ଅନ୍ନ, ଏଇଟା ବି ଆମର ହେବନି। ଖଣ୍ଡ ଯୁକ୍ତ ଅନ୍ନ ଖଣ୍ଡନ, ଏଇଟା ବି ହେବନି। ଦୃଶ୍ୟୁକ୍ତ ଅନ୍ନ ଦର୍ଶନ, ଏଇଟା ବି ହେବ ନାହିଁ। ଲୀନ, ଏଇଟା ଆମର ହେଇଯିବ ରାଇଟ୍ ଆନ୍ସର୍। କାରଣ ଏଇଟା କେମିତି ହେଇଛି? ଲି ଯୁକ୍ତ ତ, କ'ଣ ହେଇଛି? ଲୀନ। ଏଠି ତ ପ୍ରତ୍ୟୟ ଲାଗିଛି, ଅନ୍ନ ପ୍ରତ୍ୟୟ ଲାଗିନାହିଁ। ସେମିତି ହୀନ, ହି ଯୁକ୍ତ ତ ଆମର କ'ଣ ହେଇଯିବ? ହୀନ। ସେଇଭଳି ଦିନ, ଦିନ ଯଦି ଦେଖିବା, ଦି ଯୁକ୍ତ ତ ହେଇଯିବ ଆମର କ'ଣ? ଦିନ। ଏଇଭଳି ଆମର ହେଇଛି। ବୁଝିହେଲା? ଯଦି ତୁମେମାନେ ବାରମ୍ବାର ଯେତେ ଥର ହଉ ତୁମେମାନେ ଯଦି ପଢ଼ୁଛ, ତୁମେମାନେ ଇଜିଲି ଏଇ ୱାର୍ଡ଼ ଆଇଲା, ଏଇ ୱାର୍ଡ଼ଟା ମୁଁ ପଢ଼ିଥିଲି ଲୀନ, ଲି ଯୁକ୍ତ ତ ଲୀନ। ବୁଝିହେଲା? ବାରମ୍ବାର ତୁମକୁ ପଢ଼ିବାକୁ ପଡ଼ିବ କିଛିଟା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଅର୍ଥବୋଧ ପାଇଁ ଏକ ପଦ ଅନ୍ୟ ପଦ ବା ପଦମାନଙ୍କର ଅପେକ୍ଷାରେ ରହିଲେ ତାକୁ କ'ଣ କହିବା? ଆଚ୍ଛା, ବହୁତ ବଢ଼ିଆ ପ୍ରଶ୍ନ। କୁହ ସମସ୍ତେ, ଅର୍ଥବୋଧ ପାଇଁ ଗୋଟେ ପଦ ଅନ୍ୟ ଗୋଟେ ପଦର ଅର୍ଥବୋଧକତା ପାଇଁ ଅପେକ୍ଷା କରିବ, ତାକୁ ଆମେ କ'ଣ କହିବା? ଡେଫିନେସନ୍ ତୁମମାନଙ୍କୁ ବି ପଚାରୁଛି ଏକ୍ଜାମରେ। ବୁଝିହେଲା? ଯେଉଁଟା ତୁମେ ଭାବିନଥିବ ଏତେ ଇଜି, ସେଇଗୁଡ଼ିକ ହିଁ ପଚାରିବ। ତ କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର, ଆଉ କ୍ଲାସ୍ ଯେତେବେଳେ ହେଉଛି ସେଇଟାକୁ ଆଟେଣ୍ଡ କରିବାକୁ ଚେଷ୍ଟା କର। ବୁଝିହେଲା? ଯାହାଦ୍ୱାରା ତୁମେ ଲାଇଭଲି ତୁମମାନଙ୍କର ଯାହା ବି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେବ, ତାକୁ ତୁମେମାନେ ଟାଇପ୍ କରିପାରିବ। ବୁଝିଲା? ଅର୍ଥବୋଧକତା ପାଇଁ ଯେତେବେଳେ ଅପେକ୍ଷା କରେ, ତାକୁ ଆମେ କ'ଣ କହିଥାଉ? ମନେ ରଖିବ, ଆକାଂକ୍ଷା ବୋଲି କହିଥାଉ। କ'ଣ ନା ଆକାଂକ୍ଷା ବୋଲି କହିଥାଉ। ବୁଝିହେଲା? ଆସତି କ'ଣ? ଆସତି ଆମେ ଜାଣିଛେ, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସତି କୁହାଯାଏ। ଆଚ୍ଛା, ଏଠି ଯେଉଁ ଦେଖିଲେ ଆକାଂକ୍ଷା, ଆକାଂକ୍ଷାର ତୁମମାନଙ୍କୁ ଯଦି ଏକ୍ଜାମ୍ପଲ୍ ଦେବି, ପକ୍ଷୀମାନେ ଆକାଶରେ, ଏତିକି ଯଦି ମୁଁ ଛାଡ଼ିଦେବି ତାହେଲେ ତୁମମାନଙ୍କୁ ବୁଝା ପଡ଼ିବ କି? ପଡ଼ୁନାହିଁ। ତାମାନେ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ଆମକୁ କ'ଣ ପ୍ରକାଶ କରୁ ହେଉନାହିଁ, ଗୋଟେ ଅପେକ୍ଷାରେ ରହୁଛି। ବୁଝିହେଲା? ତାହେଲେ ଏମିତି ଦେଖିବା, ପକ୍ଷୀମାନେ ଆକାଶରେ କ'ଣ କରୁଛନ୍ତି? ଉଡ଼ୁଛନ୍ତି। ତାହେଲେ ଏଇଟା ଆମର କ'ଣ ହେଇଯିବ? ଏଇଟା ଆମର କମ୍ପ୍ଲିଟ୍ ହେଲା, ତାକୁ କହିବା ଆକାଂକ୍ଷା। ବୁଝିଲା? ଆକାଂକ୍ଷା ମାନେ ଆମେ କହିବା ଅପେକ୍ଷା, ଆକାଂକ୍ଷା ମାନେ ଅପେକ୍ଷା। ବୁଝିହେଲା? ସେଇଭଳି ଆସତି, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ, ତାକୁ ଆମେ କ'ଣ କହିଥାଉ? ଆସତି ବୋଲି କହିଥାଉ। ଏହାଦ୍ୱାରା କ'ଣ, କାହା ପରେ କେଉଁ ପଦ ରଖିଲେ ବାକ୍ୟଟି ଆମକୁ ସୁନ୍ଦର ଲାଗିବ, ସେଇଟାକୁ କହିଥାଉ ଆସତି। ଯେମିତିକି ରାମ ଭଲ ଗୋଟିଏ, ଏଇଟା ତୁମକୁ ଭଲ ଲାଗୁଛି? ଭଲ ଲାଗୁନି। ଆମେ କହିବା ରାମ ଗୋଟିଏ ଭଲ ପିଲା, ଏମିତି ଆମେ କହିଥାଉ। ତ ଯେ ବାକ୍ୟରେ ଯାହା ପରେ ଯେଉଁ ପଦ ରହିଲେ ବାକ୍ୟଟି ଆମର ସୁନ୍ଦର ଲାଗିବ, ସେଇଟାକୁ ଆମେ କହିଥାଉ କ'ଣ? ଆସତି। ଆସତିକୁ ପଦଯୋଜନା ବୋଲି କୁହାଯାଇଥାଏ, ପଦବିନ୍ୟାସ ବୋଲି। ବୁଝିହେଲା? ଆଚ୍ଛା, ତାପରେ ରହିଲା ଖଣ୍ଡବାକ୍ୟ। ଖଣ୍ଡବାକ୍ୟ କାହାକୁ କହିବା? କୁହ ସମସ୍ତେ, ଖଣ୍ଡବାକ୍ୟ କାହାକୁ କହିବା? ବାକ୍ୟରେ ଥିବା ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ କ'ଣ କହିବା? ଖଣ୍ଡବାକ୍ୟ ବୋଲି କହିବା। କ'ଣ କହିବା? ଖଣ୍ଡବାକ୍ୟ। ବୁଝିହେଲା? ଆଉ ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ କହିଥାଉ? ପଦ ବୋଲି କହିଥାଉ। ବୁଝିହେଲା? ଆଉ ଯୋଗ୍ୟତା, ଯୋଗ୍ୟତା କାହାକୁ କହିବା? ବାକ୍ୟର ଯେଉଁ ପଦମାନେ ଯେଉଁ ବ୍ୟବହୃତ ହେଉଛନ୍ତି ତାଙ୍କ ପରସ୍ପର ସମ୍ବନ୍ଧ, ବାକ୍ୟର ପଦ ଗୁଡ଼ିକର ପରସ୍ପର ସମ୍ବନ୍ଧକୁ ଆମେ କ'ଣ କହିଥାଉ? ଯୋଗ୍ୟତା ବୋଲି କହିଥାଉ। ଏଇଟା ଡେଫିନେସନ୍ ତୁମମାନେ ସମସ୍ତେ ମନେ ରଖିବ। ବୁଝିହେଲା? Next question. ଆଚ୍ଛା, ଶୁଦ୍ଧି ଅଶୁଦ୍ଧିରେ ତୁମମାନଙ୍କୁ ସବୁ ଏକ୍ଜାମରେ, ଯେତେଟା ବି ଏକ୍ଜାମ୍ ରହିଛି, ସମସ୍ତ ଏକ୍ଜାମରେ ଏଥିରୁ ପଚାରିବ। ବୁଝିହେଲା? ତ କୁହ, କେଉଁଟା ଆମର ଶୁଦ୍ଧ ରୂପ ରହିଛି? ଆମେ ଯଦି ଦେଖିବା, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି, ବହୁବ୍ରୀହି। ବହୁବ୍ରୀହି, ଏଇଟା ଆମର ସ୍ପେଲିଂ ଠିକ୍ ରହିଛି। ବୁଝିହେଲା? ବହୁବ୍ରୀହି ସମାସ କାହାକୁ କହିଥାଉ ନା ଯେଉଁ ସମାସର ସମସ୍ତ ପଦ କ'ଣ କରେ ନା ଆମର ଅନ୍ୟ ଅର୍ଥ ପ୍ରକାଶ କରେ। ବୁଝିହେଲା? ଅନ୍ୟ ଅର୍ଥ ପ୍ରକାଶ କରେ, ନୀଳ ଅଟେ ଅମ୍ବର ଯାହାର, ସେ ନୀଳାମ୍ବର, ଆମର ଶିବଙ୍କୁ ବୁଝେଇଲା। ବୁଝିହେଲା? ତ ସେଠି ଆମେ କ'ଣ କହିବା? ସେକୁ ଆମେ କହିବା ବହୁବ୍ରୀହି ସମାସ। ବୁଝିହେଲା? ଏଇଟା ତମମାନେ ମନେ ରଖିବ। କିନ୍ତୁ ମୁଁ କ'ଣ କହିଲି? ନୀଳ ଅଟେ ଅମ୍ବର ଯାହାର, ସେ ହେଉଛି ନୀଳାମ୍ବର। ନୀଳାମ୍ବର କିଏ? ବଳରାମ। ମନେ ରଖିବେ, ବଳରାମ। ବୁଝିହେଲା? ସେ ହେଉଛନ୍ତି ନୀଳାମ୍ବର। ତ୍ରିଲୋଚନ ଯାହାର ତ୍ରିଲୋଚନ, ସେ ହେଉଛନ୍ତି ଶିବ। ବୁଝିହେଲା? ତ୍ରିଲୋଚନ ଯାହାର ତ୍ରିଲୋଚନ ହେଉଛନ୍ତି ଶିବ। ତ ଅନ୍ୟ ଅର୍ଥ ବୁଝାଉଛି, ସେଥିପାଇଁ ସେ ହେଉଛି ବହୁବ୍ରୀହି ସମାସ। ବୁଝିହେଲା? ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିନିଅ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ମା ପନିକିରେ ପରିବା କାଟୁଛନ୍ତି। କେଉଁଥିରେ? ପନିକିରେ। ଆମେ ଜାଣିଛେ, ଯାହାଦ୍ୱାରା କ୍ରିୟାଟି ସାଧିତ ହୁଏ ସିଏ ହେଉଛି ଆମର କ'ଣ? କରଣ କାରକ। ସେଠି ହେଇଯିବ କରଣ କାରକ। ମୁଁ ମୋବାଇଲରେ ପଢ଼ଉଛି, ମୁଁ କମ୍ପ୍ୟୁଟରରେ ପଢ଼ଉଛି, ମୁଁ ଲ୍ୟାପଟପ୍ରେ ପଢ଼ୁଛି ବା ମୁଁ କଲମରେ ଲେଖୁଛି। ତ କଲମରେ, କମ୍ପ୍ୟୁଟରରେ, ମୋବାଇଲରେ, ଲ୍ୟାପଟପ୍ରେ ଏଗୁଡ଼ିକ ସବୁ ଦ୍ୱାରା କ୍ରିୟାଟି ଆମର କ'ଣ ହେଉଛି? ସାଧିତ ହେଉଛି। ସେଥିପାଇଁ ସେଠି ଆମେ କହିବା କରଣ କାରକ। କରଣ କାରକରେ ଆମେ ଜାଣିଛେ ତୃତୀୟା ବିଭକ୍ତି ଆମର ହୋଇଥାଏ। କେଉଁ ବିଭକ୍ତି? ତୃତୀୟା ବିଭକ୍ତି। ବୁଝିପାରିଲ? ଆମକୁ ଯଦି ପଚାରିଲା କାରକ କ'ଣ, ଡେଫିନେସନ୍ ପଚାରି ଦେଉଛି। ବୁଝିଲା? କାରକ କ'ଣ ନା କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ, ତାକୁ ଆମେ କହିବା କାରକ। କାରକ ଯଦି ପଚାରିଲା କେତେ ପ୍ରକାର, କ'ଣ କରିବ ନା ଆମେ ଜାଣିଛେ କାରକ ହେଉଛି ଆମର 6 ପ୍ରକାର। କ'ଣ କ'ଣ ନା କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଆଉ ଅଧିକରଣ। ଏଇଭଳି ଭାବରେ କାରକକୁ ଆମର 6 ଭାଗରେ ବିଭକ୍ତ କରାଯାଇଛି। ବିଭକ୍ତି। ବିଭକ୍ତି କାହାକୁ କହିବା ନା ଯେଉଁ ପଦରୁ ବା ଯେଉଁ ଚିହ୍ନରୁ ଆମର ତାହାକୁ ଆମର ବଚନ, କେଉଁ କାରକ, କର୍ତ୍ତା, କର୍ମ, କେଉଁ କାରକ ଜଣାପଡ଼େ, ତାକୁ ଆମେ କ'ଣ କହିଥାଉ? ବିଭକ୍ତି ବୋଲି କହିଥାଉ। ବୁଝି ହେଉଛି ସମସ୍ତଙ୍କୁ? ଆଚ୍ଛା, ତାପରେ ଆଉ ଗୋଟେ ରହିଗଲା ତମମାନଙ୍କର ସମ୍ବନ୍ଧ ପଦ। ସମ୍ବନ୍ଧ ପଦ କାହାକୁ କହିବା ନା ଯେଉଁ ପଦର କ୍ରିୟାପଦକୁ ଛାଡ଼ିକି ଅନ୍ୟ ପଦମାନଙ୍କ ସହିତ ସମ୍ବନ୍ଧ ଥାଏ, ତାକୁ କହିବା ସମ୍ବନ୍ଧ ପଦ। ବୁଝିହେଲା? ଆଉ ସମ୍ବନ୍ଧ ପଦରେ ଆମେ ଜାଣିଛେ ଷଷ୍ଠୀ ବିଭକ୍ତି ହୋଇଥାଏ। କ'ଣ? ଷଷ୍ଠୀ ବିଭକ୍ତି। ଆଉ ମନେ ରଖିବ, ଯେଉଁ ଆମର ଏଇଟା ମନେ ରଖିବ, ସମ୍ବନ୍ଧ ପଦ ଯେଉଁ ରହିଲା ଷଷ୍ଠୀ ବିଭକ୍ତି, ଆଉ ତାର ଚିହ୍ନ ହେଉଛି ରଙ୍କର ମାନଙ୍କର। ବୁଝିହେଲା? ଆଉ ଯେଉଁ କର୍ତ୍ତା କାରକରେ କେଉଁ ବିଭକ୍ତି? ଆମେ ଜାଣିଛେ ପ୍ରଥମା ବିଭକ୍ତି। ଏଇଟା ମନେ ରଖିବ, ଡାଇରେକ୍ଟ ତୁମମାନଙ୍କୁ ପ୍ରଶ୍ନ ଆସୁଛି। କର୍ମକାରକରେ ଦ୍ୱିତୀୟା ବିଭକ୍ତି, କରଣ କାରକରେ ତୃତୀୟା ବିଭକ୍ତି, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ଆଉ ସମ୍ବନ୍ଧ ପଦରେ ତ ଆମେ ଜାଣିଛେ ଷଷ୍ଠୀ, ଆଉ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ଆମର ହୋଇଥାଏ। ଏଇଟା ତୁମମାନେ ମନେ ରଖିବ। ବୁଝିହେଲା? ତାହେଲେ ଏଠି ଆମେ ଯଦି ଦେଖିବା, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମା ପନିକିରେ ପରିବା କାଟୁଛନ୍ତି ହେଇଯିବ କରଣ କାରକ ପନିକିରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ ରେଖାଙ୍କିତ ପଦଟି କେଉଁ ବିଭକ୍ତି ବୋଲି ଆମକୁ ପଚାରିଛି। କୁହ ସମସ୍ତେ। ଏଲିମିନେଟ୍ କରିକି ମଧ୍ୟ ତୁମମାନେ କହିପାରିବ। ତ କୁହ, ସ୍ୱଭାବେ ଆମର କେଉଁ ବିଭକ୍ତି? ଏଠି ଆମକୁ ସ୍ୱଭାବେ ପଚାରିଛି। କୁହ ସମସ୍ତେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସ୍ୱଭାବେ ବା ଆମେ କହିବା ଯେଉଁ ସ୍ୱଭାବ ଅର୍ଥରେ, ସ୍ୱଭାବ ଅର୍ଥରେ କେଉଁ ବିଭକ୍ତି ହୋଇଥାଏ? ମନେ ରଖିବେ ତୃତୀୟା ବିଭକ୍ତି। ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଯେ କେଉଁ ବିଭକ୍ତି କେଉଁଥିରେ ହୋଇଥାଏ, ଏଇଟା ମନେ ରଖିବ, ବାରମ୍ବାର ପଢ଼ିଦିଅ, ହେଇଯିବ। ବୁଝିହେଲା? ଯେମିତିକି ସ୍ୱଭାବ ହେଇଗଲା, ଜାତି, ତା କହିବା ଜାତିରେ ସେ ଯାହା ହଉ ସେ ହେଉଛି ଈଶ୍ୱରଙ୍କ ସନ୍ତାନ। ଜାତି, ଗୋତ୍ର, ବର୍ଣ୍ଣ, ପ୍ରକୃତି, ଆକୃତି, ନାମ ଏଇସବୁରେ ହୋଇଥାଏ ଆମର ତୃତୀୟ ବିଭକ୍ତି। ବୁଝିହେଲା? ଆଉ ଯଦି ଆମେ କହିବା ଆମର ଅଙ୍ଗବିକାରେ, ଅଙ୍ଗବିକାରେ ମଧ୍ୟ କ'ଣ ହେଇଥାଏ? ତୃତୀୟ ବିଭକ୍ତି ଆମର ହୋଇଥାଏ ଅଙ୍ଗବିକାରେ। ବୁଝିହେଲା? ଅଙ୍ଗବିକାରେ କେଉଁ ବିଭକ୍ତି? ତୃତୀୟ ବିଭକ୍ତି। ଅଙ୍ଗବିକାର ଯେମିତି ଦେଖିବା, ଏକ୍ଜାମ୍ପଲ୍ ତମମାନଙ୍କର ଗୋଟେ ନେବା, କ'ଣ ହେଇଯିବ ସିଏ ଆମର ଯଦି କହିବା କାମିନୀ କାନରେ କାଲୁଣି, ବା କହିବା ଭିକାରୀଟି ପାଦରେ ଛୋଟା, ପାଦରେ, କାନରେ, ଆଖିରେ, ଏସବୁ ଯେଉଁ ଆମେ କହିଲେ, ଏଗୁଡ଼ିକ ହେଉଛି କ'ଣ? ତୃତୀୟ ବିଭକ୍ତି। ବୁଝିହେଲା? ଆଉ ହେତୁ ଆମର ଯଦି ଦେଖିବା, ହେତୁ ଅର୍ଥରେ ବା କାରଣ ଅର୍ଥରେ ଆମର କ'ଣ ହେଇଥାଏ? ତୃତୀୟ ବିଭକ୍ତି। ଏଗୁଡ଼ିକ ସବୁ ମନେ ରଖିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରୂପର ଯୋଗ୍ୟ। ରୂପର ଯୋଗ୍ୟ ଯଦି ଆମେ ଦେଖିବା, କ'ଣ ହେଇଯିବ? ମନେ ରଖିବେ, ଅନୁରୂପ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍। ଇଏ ଥିଲା ଆମର 2022ର ଆମେ ଦେଖିବା ହେଲେ, ତାପରେ ନେକ୍ସଟ ଯିବା 2023, 24, 25, ଏଇଭଳି ଆମେ ଦେଖିବା। ବୁଝିହେଲା? ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅ। ବୁଝିହେଲା? ନେକ୍ସଟ ଯିବା। ଏଇଟା ହେଉଛି ଆମର 2023ର ଦେଖିବା ଏବେ। ଆଚ୍ଛା, ସେମ୍ କନସେପ୍ଟ ଆମର ଆସିଗଲା। ସେଇ ଧ୍ୱନି ବର୍ଣ୍ଣରୁ ଗୋଟେ ରହିଛି। କେଉଁ ବର୍ଣ୍ଣକୁ ଅନ୍ତସ୍ଥ ବା ମଧ୍ୟବର୍ତ୍ତୀ ବର୍ଣ୍ଣ କୁହାଯାଏ? ଆଚ୍ଛା, ଇମ୍ପୋର୍ଟାଣ୍ଟ ରହିବ, କୁହ ସମସ୍ତେ। କେଉଁ ବର୍ଣ୍ଣକୁ ଆମେ ଅନ୍ତସ୍ଥ ବା ମଧ୍ୟବର୍ତ୍ତୀ? କନଫ୍ୟୁଜନ୍ ହେବେନି, କୁହ, ଇଜି ରହିବ। ଅନ୍ତସ୍ଥ ମଧ୍ୟବର୍ତ୍ତୀ ବର୍ଣ୍ଣ ବା ଆମେ କ'ଣ କହିଥାଉ? ଅର୍ଦ୍ଧସ୍ୱର ବୋଲି କହିଥାଉ। କ'ଣ କହିଥାଉ? ଅର୍ଦ୍ଧସ୍ୱର। ବୁଝିହେଲା? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯେଉଁ ବର୍ଣ୍ଣ ଉଚ୍ଚାରଣରେ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ହୋଇଥାଏ, ବୁଝିହେଲା, ତାକୁ ମଧ୍ୟବର୍ତ୍ତୀ ବର୍ଣ୍ଣ ବା ଅନ୍ତସ୍ଥ ବର୍ଣ୍ଣ ବା ଅର୍ଦ୍ଧସ୍ୱର ବୋଲି କହିଥାଉ। ଆଚ୍ଛା, ଆମେ ଯଦି ଦେଖିବା, ଏଇଟା କ'ଣ ହେଇଯିବ? ମନେ ରଖିବେ, ୟ ଆଉ ୱ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଅନ୍ତସ୍ଥ ବର୍ଣ୍ଣର ଆଉ କ'ଣ କ'ଣ ଏକ୍ଜାମ୍ପଲ୍? ଏଠି ୟ ଆଉ ୱ ଗଲା, ଆଉ ରହିଲା ଆମର ଜ, ର, ଳ, ଏଇଠି ତିନିଟା, ତିନି ଦୁଇ, ଆଉ ଗୋଟେ ରହିଲା ଆମର କ'ଣ? ଲ, ଛଅଟା। ଏଇଗୁଡ଼ିକ ଆମର କ'ଣ? ଅନ୍ତସ୍ଥ ବର୍ଣ୍ଣ। ଏଠି ବଟା ଜଟା ଏଠି ଅଛି, ସେଟା ଏଇଟା ହେବ ନାହିଁ, ବ ଅଛି ବୋଲି। ଅନୁସାରେ ଚନ୍ଦ୍ରବିନ୍ଦୁ ଆଉ ବିସର୍ଗ, ଏସବୁ କ'ଣ? ଏସବୁ ଆମେ ଜାଣିଛେ ଅଯୋଗବାହ ବର୍ଣ୍ଣ, କାରଣ ଇଏ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରଣ ହୋଇପାରନ୍ତି ନାହିଁ। ଆଉ ଏଗୁଡ଼ିକୁ କ'ଣ କୁହାଯାଇଥାଏ? ଆଶ୍ରିତ ବର୍ଣ୍ଣ ବୋଲି କୁହାଯାଇଥାଏ, ମନେ ରଖିବ। ବୁଝିହେଲା? ତ ଆଉ ଗୋଟେ ରହିଲା ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ କାହାକୁ କହିଥାଉ? ଆମେ ଜାଣିଛେ, ଯାହାକୁ ଉଚ୍ଚାରଣ କଲାବେଳେ ଉଷ୍ମତା ଆସିଥାଏ, ଯେମିତିକି ତାଲବେଶ, ମୁନେଶ, ଦନ୍ତେଶ ଆଉ ହ। ଇଏ ହେଉଛି କ'ଣ? ଇଏ ହେଉଛି ଆମର ଉଷ୍ମ ବର୍ଣ୍ଣ। ବୁଝିପାରିଲ? ଆଉ ତାପରେ ପୂର୍ବ କ୍ଲାସ୍ରେ ଯଦି ଦେଖିବା, ପୂର୍ବ କ୍ଲାସ୍ରେ ତୁମକୁ କେତେଟା ମୁଁ ଧ୍ୱନି କହିଥିଲି। OTET କ୍ଲାସ୍ରେ କାଲି ଯେତେବେଳେ OTET class ହେଇଥିଲା, ତୁମମାନଙ୍କୁ କହିଥିଲି। ବୁଝିହେଲା? ସେଥିପାଇଁ ତୁମମାନଙ୍କୁ କହୁଛି, CT ହଉ, OTET ହଉ, ଏଗୁଡ଼ିକ କ୍ଲାସ୍ ଆସ, କାରଣ ଏଗୁଡ଼ିକରେ ବି ଓଡ଼ିଆ ଗ୍ରାମାର ଆମେ ଡିସ୍କସନ୍ କରୁଛେ। ବୁଝିହେଲା? ଆଚ୍ଛା, ଯେମିତିକି ତୁମମାନଙ୍କୁ କହିବି, ଆମର ସଂଘର୍ଷୀ ଧ୍ୱନି। ସଂଘର୍ଷୀ ଧ୍ୱନି ପୂର୍ବ କ୍ଲାସ୍ରେ କହିଥିଲି କିଏ? ସ ଆଉ ହ। ବୁଝିହେଲା? ଲୋଡ଼ିତ ଧ୍ୱନି କିଏ? ର। ଲୋଡ଼ିତ ଧ୍ୱନି। ପାର୍ଶ୍ୱିକ ଧ୍ୱନି ଳ ଆଉ ଲ ହେଉଛି ପାର୍ଶ୍ୱିକ ଧ୍ୱନି। ବୁଝିହେଲା? ଉତ୍କ୍ଷିପ୍ତ ଧ୍ୱନି କିଏ? ଡ ଆଉ ଢ ହେଉଛି ଉତ୍କ୍ଷିପ୍ତ ଧ୍ୱନି। ଅର୍ଦ୍ଧସ୍ୱର ଏଇନେ କହିଲେ ୟ, ୱ ଏଗୁଡ଼ିକ। ବୁଝିହେଲା? ସ୍ୱତନ୍ତ୍ର ବର୍ଣ୍ଣ ମନେ ରଖିବେ, ହ, କ୍ଷ, ଲ, ଇଏ ସବୁ ସ୍ୱତନ୍ତ୍ର ବର୍ଣ୍ଣ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍। ଆଉ ଗୋଟେ ଯୁକ୍ତାକ୍ଷର ଅଛି ଜାଣିଛେ, ଯେଉଁ ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଥାଏ, ତାକୁ କହିଥାଉ ଯୁକ୍ତାକ୍ଷର। ଯେମିତିକି କ ସହିତ ଆମର ସ ମିଶିଲା, କ'ଣ ହେଲା? କ୍ଷ। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯୁକ୍ତାକ୍ଷର ଆମର ହୋଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଜୟଦ୍ରଥ ଆକୁ କ'ଣ ହେବ ସନ୍ଧି କଲେ? ଜୟଦ୍ରଥକୁ ସନ୍ଧି କଲେ କ'ଣ ହେବ? ଅପସନ୍ ବି ଆମର ହେଇଯିବ, ଜୟତ ଯୁକ୍ତ ରଥ। ଅପସନ୍ ବି ଆମର ହେଇଯିବ ରାଇଟ୍ ଆନ୍ସର୍। ଶୁଦ୍ଧ ଶବ୍ଦ କେଉଁଟା? ନିମ୍ନରେ ଯେଉଁ ରହିଛି, ଶୁଦ୍ଧ ଶବ୍ଦ କେଉଁଟା ବୋଲି ପଚାରିଛି। ଶୁଦ୍ଧ ଶବ୍ଦ ହେଇଯିବ କେଉଁଟା? ଆମର ମୁର୍ମୂଷ। ଏ ଶୁଦ୍ଧି ଅଶୁଦ୍ଧି ଦେଖ, ପୂର୍ବରେ ଆମେ ଦେଖିଲେ ଥିଲା, ଏଥିରେ ବି ଅଛି। ତ ଶୁଦ୍ଧି ଅଶୁଦ୍ଧିକୁ ବାରମ୍ବାର ପଢ଼ିବ। ଏଇଟା ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଡି। ଆଚ୍ଛା, ଏଇଟା ଆମର କୁହ କ'ଣ ହେଇଯିବ? ଯଦି ତୁମେ ପଚାରିବ ତେବେ ମୁଁ କହିବି, କିନ୍ତୁ ମୁଁ ଯାହା କହିବି ତଦ୍ୱାରା ତୁମର କିଛି ଲାଭ ହେବ ନାହିଁ। ଏଇଟା କେଉଁ ବାକ୍ୟ ବୋଲି ଆମକୁ ପଚାରିଛି। ଆମେ ଜାଣିଛେ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ସରଳ ବାକ୍ୟ। ସେ ଏକାଧିକ ଅସମାପିକା କ୍ରିୟା ଥାଉ, କିନ୍ତୁ ଯଦି ଗୋଟିଏ ସମାପିକା କ୍ରିୟା ଅଛି, ସରଳ ବାକ୍ୟ। ଏବଂ ଯଦି ଏକାଧିକ ସରଳ ବାକ୍ୟ ମିଶିକି, ଦୁଇରୁ ଅଧିକ ସରଳ ବାକ୍ୟ ମିଶିକି ଆମର ସଂଯୋଜକ ଅବ୍ୟୟ ଓ ଏବଂ ଏଗୁଡ଼ିକ ଦ୍ୱାରା ଆଡ଼୍ ହେଉଛନ୍ତି, ତାକୁ କହିଥାଉ ଯୌଗିକ। ଜଟିଳ ବାକ୍ୟ, ଗୋଟେ ବାକ୍ୟ ଅନ୍ୟ ଗୋଟେ ବାକ୍ୟକୁ କ'ଣ କରିବ? ଅପେକ୍ଷା କରିବ, ତାକୁ କହିଥାଉ ଜଟିଳ ବାକ୍ୟ। ଏବଂ ଜଟିଳ ବାକ୍ୟ ସହିତ ଯେତେବେଳେ ଯୌଗିକ ମିଶି ଯାଉଛି କିମ୍ବା ଜଟିଳ ବାକ୍ୟ ସହିତ ଯେତେବେଳେ ସରଳ ମିଶି ଯାଉଛି, ତାକୁ ଆମେ କହିଥାଉ କ'ଣ? ମିଶ୍ର ବାକ୍ୟ। ଏଠି ଦେଖ, ତୁମେ ଯଦି ପଚାରିବ ତେବେ ମୁଁ କହିବି, ଇଏ କ'ଣ ହେଇଯାଉଛି? ଇଏ ଆମର ଜଟିଳ ବାକ୍ୟ ହେଇଗଲା। ତା ସହିତ ଗୋଟେ ସଂଯୋଜକ ଅବ୍ୟୟ ଆସିଲା, ମୁଁ ଯାହା କହିବି ତଦ୍ୱାରା ତୁମର କିଛି ଲାଭ ହେବ ନାହିଁ। ଏଇଟା କ'ଣ ହେଇଗଲା? ଏଇଟା ଆମର ହେଇଗଲା ଯୌଗିକ। ବୁଝିହେଲା? ତ ଯଦି ଆମେ ଦେଖିବା, ଜଟିଳ ସହିତ ଏଠି ଆମର ଆଉ ଗୋଟେ ବାକ୍ୟ ଆଡ଼୍ ହେଲା, ତ ତାକୁ ଆମେ କହିବା କ'ଣ? ତାକୁ ଆମେ କହିବା ମିଶ୍ର ବାକ୍ୟ। ବୁଝିହେଲା? ତ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କ୍ରିୟା ପୂର୍ବରୁ ସାଧାରଣତଃ କେତେବେଳେ ଲଗାଇଲେ ପ୍ରଶ୍ନ କଲେ କ'ଣ କେଉଁ କାରକ ଉତ୍ତର ମିଳିଥାଏ? କେତେବେଳେ। ଆଚ୍ଛା, କେତେବେଳେ ମାନେ ଗୋଟେ ଆମେ କ'ଣ ବୁଝାଉଛି? ସମୟକୁ ବୁଝାଉଛି। ସମୟକୁ ଯେହେତୁ ବୁଝାଉଛି, ସମୟ ମାନେ ଆମେ କ'ଣ ଜାଣିଛେ? କାଳ। କାଳ ତାହେଲେ ହେଇଯିବ କ'ଣ? କାଳାଧିକରଣ କାରକ। ଆଚ୍ଛା, ଆମେ ଜାଣିଛେ ଯେଉଁ ଅଧିକରଣ କାରକ ତିନି ଭାଗରେ ବିଭକ୍ତ କରାଯାଇଛି, ସମୟ, ତାପରେ ଆମର ରହିଲା ସ୍ଥାନ ଆଉ ବିଷୟ। ବୁଝିହେଲା? ଆଧାରାଧିକରଣ କ'ଣ? ମାନେ କି ଗୋଟେ ଆଧାର ମାନେ ଗୋଟେ କାହା ଉପରେ ଗୋଟେ ଜିନିଷ ଅଛି। ଯେମିତିକି କହିବା, ବହି ଗୁଡ଼ିକ, ଯେଉଁ ପୁସ୍ତକ ରହିଲା, ସେ ଟେବୁଲ ଉପରେ ଅଛି। ବୁଝିହେଲା? କାହା ଉପରେ? ଟେବୁଲ ଉପରେ ଅଛି। ତାମାନେ ଯେଉଁ ଟେବୁଲ ଗୋଟେ ସ୍ଥାନ, ଗୋଟେ ଆଧାର, ତାପରେ ଆମର କ'ଣ ଅଛି? ବହି ଅଛି। ସେଇଟା ହେଇଯିବ କ'ଣ? ଆଧାରାଧିକରଣ। ବୁଝିହେଲା? ତାପରେ ଏଠି ଆମର ରହିଛି କ'ଣ? ସ୍ଥାନାଧିକରଣ। ସ୍ଥାନାଧିକରଣ ମାନେ ଗୋଟେ ସ୍ଥାନକୁ ବୁଝାଉଥିବ। କରଣ କରକ ଆମେ ଜାଣିଛେ ତୃତୀୟ ବ୍ୟକ୍ତି। ତାହେଲେ ଏଠି ଆମେ ଯଦି ଦେଖିବା, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? କେତେବେଳେ ମାନେ କାଳାଧି ବା ଗୋଟେ ସମୟକୁ ବୁଝାଉଛି। ବୁଝିହେଲା? କାଳାଧିକରଣ ନଥିଲେ ସମୟାଧିକରଣ କରିଥିଲେ ତୁମେ ସେଇଟା ହିଁ କରିଥାନ୍ତ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ବ୍ୟାଧିକରଣ ବହୁବ୍ରୀହି ସମାସର ଉଦାହରଣ? ଆଚ୍ଛା, ଇମ୍ପୋର୍ଟାଣ୍ଟ ରହିବ ବ୍ୟାଧିକରଣ ବହୁବ୍ରୀହି। ଆଚ୍ଛା, ଏଇଟା କରିବା ପୂର୍ବରୁ ତୁମକୁ ଫାଷ୍ଟ ଜାଣିବାକୁ ପଡ଼ିବ ବ୍ୟାଧିକରଣ ବହୁବ୍ରୀହି କ'ଣ। ବୁଝିହେଲା? ବ୍ୟାଧିକରଣ ବହୁବ୍ରୀହି ମାନେ କ'ଣ? ବହୁବ୍ରୀହି ତ ତୁମେ ଜାଣିଛ, ପୂର୍ବରୁ ତୁମମାନଙ୍କୁ କହିସାରିଛି ବହୁବ୍ରୀହି ସମାସ କ'ଣ, ମାନେ ଅନ୍ୟ ଅର୍ଥ ବୁଝାଉଥିବ। ବ୍ୟାଧିକରଣ ମାନେ ମନେ ରଖିବ, ବ୍ୟାଧି ନୁହଁ, ସେଇଟା ବ୍ୟଧି ମନେ ରଖିବେ, ବ୍ୟଧି, ବ୍ୟଧିକରଣ। ତାର ଅନ୍ୟ ନାମ ମନେ ରଖିବେ କ'ଣ? ସମବିଭକ୍ତିକ, ସମବିଭକ୍ତିକ ବହୁବ୍ରୀହି ସମାସ, ତାକୁ ଆମେ କହିଥାଉ ବ୍ୟଧିକରଣ ବହୁବ୍ରୀହି। ବୁଝିହେଲା? ମାନେ ଯେଉଁ ତାର ଯେଉଁ ସମସ୍ୟମାନ ପଦ ଗୁଡ଼ିକ ଥିବେ ସବୁ କ'ଣ ହେଉଥିବେ? ସମାନ, ସରି, ଆମର ବ୍ୟାଧିକରଣ ମାନେ ହେଉଛି ଭିନ୍ନ ବିଭକ୍ତି। ତୁମମାନଙ୍କୁ ସମବିଭକ୍ତି କହିଦେଲି, କ'ଣ ଭିନ୍ନ ବିଭକ୍ତି ହେଲା, ଭିନ୍ନ ବିଭକ୍ତି। ଆଉ ଗୋଟେ ରହିଛି ଯେଉଁ ସମବିଭକ୍ତି, ସେଇଟା ତୁମମାନଙ୍କୁ ପଛେ କହିବି। ବ୍ୟଧିକରଣ ମାନେ ଭିନ୍ନ ବିଭକ୍ତି, ଯେଉଁ ସମସ୍ତ ପଦ ଆମର ଥିବ ସବୁ ଭିନ୍ନ ଭିନ୍ନ ବିଭକ୍ତିରେ ଥିବ। ଯେମିତିକି ଆମେ ଗୋଟେ ତୁମମାନଙ୍କୁ ଦେବି ବୀଣା ପାଣି। ବୀଣା ପାଣି, ଏଠି ଦେଖ, ବୀଣା ପାଣି ଯେଉଁ ରହିଲା, ବୀଣା ପାଣି କ'ଣ କହିବା? ବୀଣା ପାଣିରେ ଯାହାର, ତାକୁ ଆମେ କ'ଣ କହିବା? ବୀଣା ପାଣି। ଏଟା ବୀଣା ରହିଲା ପ୍ରଥମ ବିଭକ୍ତି, ଆଉ ପାଣିରେ ରହିଲା କ'ଣ ଆମର ଯେଉଁ ସପ୍ତମୀ ବିଭକ୍ତି। ଆଚ୍ଛା, ଏଠି ଗୋଟେ ବିଭକ୍ତି, ଏଠି ଗୋଟେ ବିଭକ୍ତି, ଭିନ୍ନ ବିଭକ୍ତି ହେଲା। ସେଥିପାଇଁ ଯେଉଁଠି ଆମର ଭିନ୍ନ ବିଭକ୍ତି ଥାଏ ତାକୁ ଆମେ କହିଥାଉ ବ୍ୟଧିକରଣ। କ'ଣ କହିଥାଉ? ବ୍ୟଧିକରଣ ବହୁବ୍ରୀହି ବୋଲି କହିଥାଉ। ବୁଝିପାରିଲ? ତାହେଲେ ଏଠି କୁହ କେଉଁଟା ଆମର ଭିନ୍ନ ବିଭକ୍ତି ଅଛି। ଆଉ କିଛିଟା କହିଦେଉଛି, ତାର ଯେଉଁ ଟାଇପ୍ସ ଅଛି ସେଗୁଡ଼ିକ ତୁମମାନଙ୍କୁ କହିଦେଉଛି। ବୁଝିହେଲା? ତୁମମାନେ ସେଗୁଡ଼ିକ ଜାଣିପାରିବ, କହିପାରିବ କେଉଁଟା ଆନ୍ସର୍ ହେବ। ଏଇଟା ଦେଖିଲେ ଭିନ୍ନ ବିଭକ୍ତି ବା ବ୍ୟଧିକରଣ। ତାପରେ ଗୋଟେ ରହୁଛି ସମବିଭକ୍ତି। ସମବିଭକ୍ତି ଯାହାର ଅନ୍ୟ ନାମ କ'ଣ? ସମାନାଧିକରଣ। ବୁଝିହେଲା? ମାନେ ସମସ୍ତ ପଦ ଗୁଡ଼ିକ ସମାନ ଥିବ। ଯେମିତିକି ଏ ତମମାନଙ୍କୁ କହିବା ଦଶ ଆନନ ଯାହାର, ତାକୁ କ'ଣ କହିଥାଉ? ଦଶାନନ କହିଥାଉ। ତାହେଲେ ଦଶ ଆନନ ଏସବୁ ପ୍ରଥମ ବିଭକ୍ତିରେ ଆମର ରହିଛି। ଯେହେତୁ ପ୍ରଥମ ବିଭକ୍ତି ତ ଆମର ଦୁଇଟା ଯାକ ସେମ୍ ରହିଲା, ତାମାନେ ସମବିଭକ୍ତି ବା ସମାନାଧିକରଣ ବହୁବ୍ରୀହି ବୋଲି କହିବା। ବୁଝିହେଲା? ଆଉ ଗୋଟେ ତମର ବହୁବ୍ରୀହି ଇଏ ଗଲା ଆମର ବ୍ୟତିହାର ଆଉ ସମାନାଧିକରଣ। ବୁଝିଲ ସମସ୍ତେ? ଆଉ ଗୋଟେ ହେଉଛି ଉପମିତ ବହୁବ୍ରୀହି ବା ମଧ୍ୟପଦ ଲୋପୀ ବହୁବ୍ରୀହି। ବୁଝିହେଲା? ଏଠି କ'ଣ ମଧ୍ୟପଦଟା ଲୋପ ହେବ। ଯେମିତିକି ଘୋଡ଼ାର ମୁହଁ ପରି ମୁହଁ ଯାହାର, ତାକୁ ଆମେ କ'ଣ କହିବା? ଘୋଡ଼ା ମୁହାଁ। ତାକୁ ଆମେ କହିବା ଘୋଡ଼ା ମୁହାଁ ବୋଲି କହିବା। ଏଠି ଦେଖ, ଘୋଡ଼ାର ମୁହଁ ଏଠି ପଳେଇଲା, ଏଠି ଆମର ଆସିଗଲା କ'ଣ? ମୁହାଁ ଆସିଲା। ବୁଝିହେଲା? ଘୋଡ଼ାର ମୁହଁ ପରି ମୁହଁ ଯାହାର, ତାକୁ କହିବା ଘୋଡ଼ା ମୁହାଁ ଆସିଲା। ତାମାନେ ମଧ୍ୟପଦଟା ଏଠି ଲୋପ ହେଲା। ସେଠି କହିବା ଉପମିତ ବହୁବ୍ରୀହି ବା ମଧ୍ୟପଦ ଲୋପୀ ବହୁବ୍ରୀହି। ଆଉ ଗୋଟେ ଆମେ ଯଦି ଦେଖିବା ନିଷେଧାର୍ଥକ ବହୁବ୍ରୀହି ବା ନଞ୍ଜ ବହୁବ୍ରୀହି। ନିଷେଧାର୍ଥକ କ'ଣ? ମାନେ ନିଷେଧ କରାଯାଉଥିବ। ଯେମିତି ନାହିଁ ଆଦି ଯାହାର, ତାକୁ ଆମେ କହିବା ଅନାଦି, ନିଷେଧ ହେଲା। ବୁଝିହେଲା? ନାହିଁ ନାମ ଯାହାର ଅନାମ। ଏଇଠି ଯେମିତି ଅଛି ନାହିଁ ନାମ ଯାହାର ଅନାମ, ନିଷେଧ କରାଗଲା ବା ନଞ୍ଜ ବହୁବ୍ରୀହି ୟାକୁ ଆମେ କହିଥାଉ। ବୁଝିହେଲା? ଆଉ ଗୋଟେ ଆମେ ଯଦି ଦେଖିବା ଆମର ସହାର୍ଥ ବହୁବ୍ରୀହି ବା କହିଥାଉ ତୁଲ୍ୟ ଯୋଗେ ବହୁବ୍ରୀହି। ସହାର୍ଥ ବା ତୁଲ୍ୟ ମାନେ ସହ ଶବ୍ଦ ଥିବ। ବୁଝିହେଲା? ଯେମିତି ଶିଷ୍ୟ ସହ ସଶିଷ୍ୟ, ପୁତ୍ର ସହ ସପୁତ୍ର, ସହ ଶବ୍ଦ ଯୋଗରେ ଗଠନ ହେଇଥିବ। ଆଉ ଗୋଟେ ଶେଷଟା ଯଦି ଆମେ ଦେଖିବା, ସେଇଟା କ'ଣ? ଆମର ବ୍ୟତିହାର ବହୁବ୍ରୀହି। ବ୍ୟତିହାର ବହୁବ୍ରୀହି। ବ୍ୟତିହାର ବହୁବ୍ରୀହି କ'ଣ ନା ଦୁଇଟା ଯାକ ସେମ୍ କାମ ଥିବ। ଯେମିତିକି ଠେଲା ଠେଲି, ବୁଝିହେଲା? ଗୋଡ଼ା ଗୋଡ଼ି, ହଣା ହଣି, କୁହା କୁହି, ବୁଝିହେଲା? ହସ୍ତା ହସ୍ତି, ଘୋଷଡ଼ା ଘୋଷଡ଼ି, ଏସବୁ ସମାନ କାମକୁ ବୁଝାଉଛି। ବୁଝିହେଲା? ତ ଯେତେବେଳେ ସମାନ କାମକୁ ବୁଝେଇବ, ସେଇଟା ହେଇଯିବ ବ୍ୟତିହାର ବହୁବ୍ରୀହି। ବ୍ୟଧିକରଣ ବହୁବ୍ରୀହି ଯେତେବେଳେ ଭିନ୍ନ ବିଭକ୍ତି ଥିବ, ସହ ଶବ୍ଦ ଥିଲେ ସହାର୍ଥ ବହୁବ୍ରୀହି, ତୁଲ୍ୟାର୍ଥ ବହୁବ୍ରୀହି, ଆଉ ସମାନ ବିଭକ୍ତି ଥିଲେ ସମବିଭକ୍ତି ବା ସମାନାଧିକରଣ। ବୁଝିହେଲା? ତାହେଲେ ଏଠି କୁହ, ଭଲସେ ବୁଝେଇଲି ଟାଇପ୍ସ। ତାହେଲେ କୁହ, ଏଇଟା ଯେଉଁ ବ୍ୟଧିକରଣ ବହୁବ୍ରୀହି କେଉଁଟା? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ପିତ୍ତ ଅଟେ ଅମ୍ବର ଯାହାର, ପିତ୍ତ ଅଟେ ଅମ୍ବର, ସେମ୍ ହେଇଗଲା ଆମର ଏଇଟା ସମାନ ବିଭକ୍ତି, ସମାନାଧିକରଣ। ବୁଝିହେଲା? ଚକ୍ର ପାଣିରେ ଯାହାର, ଚକ୍ରପାଣି। ତାମାନେ ଏଠି ଚକ୍ର ହେଲା ପ୍ରଥମା, ଏଇଟା ହେଲା ସପ୍ତମୀ, ଅଲଗା ଅଲଗା ଅଛି, ତା ଭିନ୍ନ ଅଛି। ତାହେଲେ ଏଇଟା ହିଁ ଆମର ହେଇଯିବ କ'ଣ? ବ୍ୟଧିକରଣ ବହୁବ୍ରୀହି। ଆଉ ପତ୍ନୀ ସହ ଯଦି କହିବା, ଯେଉଁ ଆମର ସମାନ ପତି ଯାହାର, ତାଙ୍କୁ କହିବା ସପତ୍ନୀ। ବୁଝିହେଲା? ତ ଏଇଟା ହେଇଯିବ କ'ଣ? ଯେଉଁ ସହାର୍ଥ ବା ତୁଲ୍ୟା ଯୋଗେ। ବୁଝିହେଲା? ଆଉ ନାହିଁ ନାମ ଯାହାର ଅନାମ, ଏଇଟା ହେଇଯିବ ନିଷେଧାର୍ଥକ। ବୁଝିପାରିଲ? ଆଶା କରୁଛି ତୁମମାନଙ୍କର କନସେପ୍ଟ କ୍ଲିୟର ହେଇଥିବ। ହିମାଳୟରୁ ଗଙ୍ଗା ନଦୀର ଉତ୍ପତ୍ତି ହୋଇଛି। ହିମାଳୟରୁ ଉତ୍ପତ୍ତି, ବିଚ୍ଛିନ୍ନ, ତାପରେ ରକ୍ଷା, ନିବାରଣ, ଏସବୁ ଅର୍ଥରେ ଆମେ ଜାଣିଛେ କ'ଣ? ପଞ୍ଚମୀ ବିଭକ୍ତି ହୋଇଥାଏ। ପଞ୍ଚମୀ ବିଭକ୍ତି କେଉଁ କାରକ? ଆମେ ଜାଣିଛେ ଅପାଦାନ କାରକ ହୋଇଥାଏ। ବୁଝିପାରିଲ? ନେକ୍ସଟ, ଇଏ ସରିଲା ଆମର 2023 ବି ଶେଷ। ତାପରେ 2024-25। ସମସ୍ତେ ଆଶା କରୁଛି କନସେପ୍ଟ କ୍ଲିୟର ହେଉଛି, ଭଲ ଲାଗୁଛି ଭିଡ଼ିଓ। ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅ। ବୁଝିହେଲା? ନେକ୍ସଟ ଯିବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, ଆମର ଆପ୍ଲିକେସନରେ, ଆମର ମାଷ୍ଟର ବିନାୟକ ଆପ୍ଲିକେସନରେ ଓଡ଼ିଆର ଥିଓରି ମୁଁ କମ୍ପ୍ଲିଟ୍ କରିସାରିଛି। ଅନ୍ୟ ସବଜେକ୍ଟ ଗୁଡ଼ିକର ମଧ୍ୟ ଥିଓରି କମ୍ପ୍ଲିଟ୍ ସରିଛି। ତା ସହିତ MCQ ମଧ୍ୟ ଡିସ୍କସନ୍ ହୋଇଛି। ତା ସହିତ ବହୁତ ଗୁଡ଼ିଏ ବେନିଫିଟ୍ସ ଅଛି। ତୁମମାନେ ଯଦି ଆମର ଆପ୍ଲିକେସନରେ କ୍ଲାସ୍ କରିବାକୁ ଚାହୁଁଛ, ଆଗକୁ ତୁମମାନଙ୍କୁ କହି ରଖୁଛି କେମିତି ତୁମମାନେ ସବସ୍କ୍ରିପସନ୍ ନେବ। ତାପରେ ଯାଉ ଆମର ରହିଲା 2024, 2025, ତାକୁ ଆମେ ଡିସ୍କସନ୍ କରିବା। ବୁଝିହେଲା? ତ ତୁମକୁ ଏବେ କହି ରଖୁଛି କେମିତି ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଦେଖିପାରୁଥିବେ, ଏଇଟା ହେଉଛି ଆମର ମାଷ୍ଟର ବେନ୍ ଆଇକ୍ୟୁ ଆପ୍ଲିକେସନ୍। ତାର ଲୋଗୋ ତୁମମାନେ ଦେଖିପାରୁଥିବ। ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ମାଷ୍ଟର ବେନ୍ ଆଇକ୍ୟୁ, ତୁମମାନଙ୍କୁ ଏଇଠି ଆସିଯିବ ଲୋଗୋ। ତୁମମାନେ ଇନଷ୍ଟଲ୍ କରିପାରିବ। ଇନଷ୍ଟଲ୍ କଲା ପରେ ତୁମମାନେ ଲଗ୍ଇନ୍ କଲେ ରେଜିଷ୍ଟର ହେଇଯିବ। ଦେଖିପାରୁଥିବେ, 2025ରେ ଆମର ମାଷ୍ଟର ବେନ୍ ଆଇକ୍ୟୁ ତରଫରୁ ଏତିକି ପିଲା ଆମର ସିଲେକ୍ସନ୍ ପାଇଛନ୍ତି, ତାଙ୍କର ଫଟୋ ଏଗୁଡ଼ିକ ରହିଛି। ବୁଝିହେଲା? ତାପରେ ତୁମମାନେ ଯଦି ଆମର ଯେତେବେଳେ ସବସ୍କ୍ରିପସନ୍ ନେଇଯାଉଛ, କଣ୍ଟେଣ୍ଟ ସେକ୍ସନରେ ସବୁ ତୁମମାନଙ୍କର ସିକ୍ୱେନ୍ସ ୱାଇଜ୍ ମିଳିଯିବ। ବୁଝିହେଲା? ତା ସହିତ ତୁମମାନଙ୍କର ଯଦି ଦେଖିବା, କୋର୍ସର ପ୍ରାଇସ୍ ରହୁଛି ମାତ୍ର 307 ଟଙ୍କା। ଭ୍ୟାଲିଡ଼ିଟି କେଉଁ ଯାଏଁ ରହିବ? ଏକ୍ଜାମ୍ ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ତୁମର ଏକ୍ଜାମ୍ ସରିନାହିଁ, ସେ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ। ତା ସହିତ ଏଇଟା ହେଉଛି ଆମର ହ୍ୱାଟ୍ସଅପ୍ ନମ୍ବର 9861982155। ଯେଉଁମାନଙ୍କର ତୁମମାନଙ୍କର ସବସ୍କ୍ରିପସନ୍ ନେବାର ଅଛି, ଏଇ ନମ୍ବରରେ ମେସେଜ୍ କରିବ। ବୁଝିହେଲା? ତା ସହିତ ତୁମମାନଙ୍କୁ ମକ୍ ଟେଷ୍ଟ ମିଳିବ, ଟପିକ୍ ୱାଇଜ୍ ଆମର ଫୁଲ୍ ଲେନ୍ଥ ମକ୍ ଟେଷ୍ଟ। ବୁଝିହେଲା? ଏଇଭଳି ତୁମମାନଙ୍କର ମକ୍ ଟେଷ୍ଟ ମିଳିବ ଯେତେବେଳେ ତୁମେ ସବସ୍କ୍ରିପସନ୍ ନେଇଯାଉଛ। ଗୋଟେ ଡାଉଟ୍ ଗ୍ରୁପ୍ ମିଳିବ, ସେଥିରେ ନିଜର ଡାଉଟ୍ ପଚାରିପାରିବ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିବ। ଲାଇଭ୍ କ୍ଲାସ୍ ଯଦି ମିସ୍ କରୁଛ, ରେକର୍ଡ଼େଡ଼ କ୍ଲାସେସ୍ ମଧ୍ୟ ମିଳିପାରିବ। ବୁଝିହେଲା? ଏ ସମ୍ପୂର୍ଣ୍ଣ ଡିଟେଲ୍ସ ବା ସମ୍ପୂର୍ଣ୍ଣ ବେନିଫିଟ୍ ମାତ୍ର 307 ଟଙ୍କାରେ।
ମିଳିପାରିବ। ଯାହାକୁ ସବସ୍କ୍ରିପସନ୍ ଯେଉଁମାନଙ୍କ ନେବାର ଅଛି, ଏଇ ନମ୍ବରରେ ମେସେଜ୍ କରିବ, 9861982155। ବୁଝିହେଲା ତ? ଏବେ ଚାଲ ଯାଉ, ଯାହା ଆମର MCQ ରହିଲା, ତାକୁ ଆମେ ଡିସ୍କସନ୍ କରିବା। ନେକ୍ସଟ ଆମର ରହିଛି 2024ର। ବୁଝିହେଲା ତ? ଯେଉଁମାନଙ୍କର ସବସ୍କ୍ରିପସନ୍ ନେବା, ଏବେଠୁ ନେଇଯାଅ। ଏବେଠୁ ହେଲେ ତୁମମାନେ ନିଶ୍ଚୟ ସିଲେକ୍ସନ୍ ପାଇପାରିବ। ବୁଝିହେଲା ତ? ରହିଛି ବର୍ଗୀୟ ବର୍ଣ୍ଣମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ମହାପ୍ରାଣ ବର୍ଣ୍ଣ? ବହୁତ ଇଜି। ବହୁତ ଥର ମୁଁ ସିଟି କ୍ଲାସ୍ରେ କହିଛି, ତ ସେଥିପାଇଁ କହୁଛି, ସିଟି ହଉ, OTET ହଉ, OSSTET ହଉ, ଯାହା ବି କ୍ଲାସ୍ ହେଉଛି, ତୁମମାନେ ରେଗୁଲାରଲି କ୍ଲାସ୍ କର। ଗୋଟେ ରହୁଛି ଆମର ଅଳ୍ପ ପ୍ରାଣ, ଯାହାକୁ ଉଚ୍ଚାରଣ କଲାବେଳେ ଅଳ୍ପ ବାୟୁ ଦରକାର। ଆଉ ଗୋଟେ ହେଉଛି ମହାପ୍ରାଣ, ଯାହାକୁ ଉଚ୍ଚାରଣ କଲାବେଳେ ଅଧିକ ବାୟୁ ଦରକାର। ଆଉ ଗୋଟେ ହେଉଛି ଆମର କ'ଣ? ଅଘୋଷ, ଆଉ ଗୋଟେ ସଘୋଷ। ଆମକୁ ପଚାରିଛି କ'ଣ? ମହାପ୍ରାଣ ବ୍ୟଞ୍ଜନ। ଆଚ୍ଛା, ଏଇଠି ଦ୍ୱିତୀୟଟି, ମାନେ ଯାହାକୁ ଉଚ୍ଚାରଣ କଲେ ଅଧିକ ବାୟୁ ଦରକାର। ବର୍ଗୀୟ ବ୍ୟଞ୍ଜନ ଯେଉଁ ପାଞ୍ଚଟି ବିଭାଗୀକରଣ କରାଯାଇଛି, ବିଭାଗୀକରଣ ଯେଉଁ କରାଯାଇଛି, କ'ଣ କ'ଣ ରହୁଥିଲା? କ, ଖ, ଗ, ଘ, ଉ, ଏଇଭଳି ଆମର ରହୁଥିଲା। ବୁଝିହେଲା ତ? ଯେଉଁ ପ୍ରତ୍ୟେକ ବର୍ଗର ପ୍ରଥମ, ଦ୍ୱିତୀୟ ଆଉ ପ୍ରଥମ, 1, 3 ଆଉ 5। ବୁଝିହେଲା? ଆଉ ଥରେ ଭଲସେ ତୁମମାନଙ୍କୁ କହି ରଖୁଛି। ଆଚ୍ଛା, ଏଇ ନମ୍ବରଟା ଆମର ରହିଛି। ତ ଯେଉଁ ରହିଲା ପ୍ରଥମ, ତୃତୀୟ ଆଉ ପଞ୍ଚମ ବର୍ଣ୍ଣ, ଯେମିତିକି ଦେଖ, କ, ଖ, ଗ, ଘ, ଅ, ଅ। ଏଥିରେ ପ୍ରଥମ କିଏ? କ ହେଉଛି ପ୍ରଥମ। ତୃତୀୟ କିଏ? ତୃତୀୟ ହେଉଛି ଗ, ଆଉ ପଞ୍ଚମ ହେଉଛି ଉ। ଏ ପ୍ରଥମ, ତୃତୀୟ, ପଞ୍ଚମ ଇଏ ହେଉଛି ଅଳ୍ପ ପ୍ରାଣ। ବୁଝିହେଲା? ଆଉ ବଳିଲା କିଏ? ଦ୍ୱିତୀୟ ଆଉ ଚତୁର୍ଥ, ଇଏ ହେଉଛି ମହାପ୍ରାଣ। ତାହେଲେ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଏ ଯେଉଁ ଗ ଆଉ ଘ, ଏଇଭଳି ସବୁ ବର୍ଗର ଦ୍ୱିତୀୟ, ଚତୁର୍ଥ ହେଇଯିବ ମହାପ୍ରାଣ। ବୁଝିହେଲା? ଆଉ ଅଘୋଷ, ସଘୋଷ। ଅଘୋଷ ହେଉଛି ପ୍ରଥମ, ଦ୍ୱିତୀୟ ହେଉଛି ଅଘୋଷ, ଆଉ ତୃତୀୟ, ଚତୁର୍ଥ, ପଞ୍ଚମ ଇଏ ହେଉଛି ସଘୋଷ। ବୁଝିହେଲା? ଯାହାକୁ ଉଚ୍ଚାରଣ କଲାବେଳେ ସ୍ୱରତନ୍ତ୍ରୀ କମ୍ପିତ ହୁଏ, ତାକୁ ସଘୋଷ। ଯାହାକୁ ଉଚ୍ଚାରଣ କଲାବେଳେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ନାହିଁ, ସିଏ ହେଉଛି ଅଘୋଷ। ଏଇଟା ତୁମମାନେ ମନେ ରଖିବ। ଅଘୋଷ, ସଘୋଷରୁ ମଧ୍ୟ ତୁମମାନଙ୍କର ଏକ୍ଜାମରେ ପ୍ରଶ୍ନ ଆସୁଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ତିଳରେ ତୈଳ ଥାଏ। ତିଳରେ, ଏଇ ଯେଉଁ ତିଳରେ, ଏଠି କେଉଁ ଅର୍ଥରେ ସପ୍ତମୀ ବିଭକ୍ତି ହୋଇଛି? ମନେ ରଖିବ, ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଅଭିବ୍ୟାପକ ଅର୍ଥରେ, ମାନେ ବ୍ୟାପିଥିବ, ଗୋଟେ ଭିତରେ ଆମର ବ୍ୟାପିଥିବ, ତାକୁ କହିବା ଅଭିବ୍ୟାପକ। ବୁଝିହେଲା? ଯେମିତିକି ତିଳ ଭିତରେ ଆମର ତୈଳ ଥାଏ, ତା ଭିତରକୁ ବୁଝାଉଛି। ବୁଝିହେଲା? ସେମିତି କହିବା ଘର ଭିତରେ ଆମର ଟିଭି ଅଛି, ତା ଭିତରକୁ ବୁଝାଉଛି। ସେଇଭଳି ଯଦି ଆମେ ଦେଖିବା, ଐକ୍ୟଦେଶିକ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝାଉଥିବ, ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝାଉଥିବ। ବୈଷୟିକ କ'ଣ? ବିଷୟକୁ ବୁଝାଉଥିବ। କାଳାଧିକରଣ କ'ଣ? ସମୟକୁ ବୁଝାଉଥିବ। ବୁଝିହେଲା? ଏଇଟା ତୁମମାନେ ମନେ ରଖିବ। ଐକ୍ୟଦେଶିକ ମାନେ ନିର୍ଦ୍ଦିଷ୍ଟ ସ୍ଥାନ, ବୈଷୟିକ ମାନେ ଗୋଟେ ବିଷୟ, କାଳାଧିକରଣ ମାନେ ସମୟ, ଅଭିଭାବକ ମାନେ ଭିତରେ ଗୋଟେ ବ୍ୟାପିକି ଥିବ, ତାକୁ କହିବା ଅଭିବ୍ୟାପକ ବୋଲି କହିବା। କ୍ରିୟା ବିଶେଷଣରେ ତାହେଲେ ଆମର ଏଇଟା ହେଇଯିବ କ'ଣ? ଅଭିବ୍ୟାପକ। କ୍ରିୟା ବିଶେଷଣରେ କେଉଁ ବିଭକ୍ତି ହୋଇଥାଏ ବୋଲି ପଚାରିଛି। ମନେ ରଖିବେ, ତମମାନଙ୍କୁ ଡାଇରେକ୍ଟ କହିଥିଲି, ଡାଇରେକ୍ଟ ଏମିତି କ'ଣ କରେ, ତମମାନଙ୍କୁ ଡାଇରେକ୍ଟ ଏମିତି ପ୍ରଶ୍ନ ପଚାରିଦିଏ। ଯେମିତିକି ପୂର୍ବରୁ ପଚାରି କହିଥିଲି ସ୍ୱଭାବ ଅର୍ଥରେ ତୃତୀୟା, ସେମିତି କ୍ରିୟା ବିଶେଷଣରେ ବି ତୃତୀୟା ବିଭକ୍ତି ହୋଇଥାଏ। ବୁଝିହେଲା? ଅଙ୍ଗ ବିକାର କ'ଣ? ସେଇ ତୃତୀୟା। ଏଇଟା ତୁମମାନଙ୍କୁ ଆପ୍ଲିକେସନରେ ମୁଁ ଭଲସେ ପଢ଼ାଇ ସାରିଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ତଦ୍ଧିତ। ଏଇନେ ତୁମମାନଙ୍କୁ କହିଥିଲି ଶବ୍ଦ ସହିତ ପ୍ରତ୍ୟୟ ଥିବ। ଶବ୍ଦ ସହିତ ପ୍ରତ୍ୟୟ ଏଠି କେଉଁଠି ଆମର ଅଛି? ଦେଖ, ଶୁଆଟା ଆମର ରହିଛି ସୋ ଯୁକ୍ତ ଆ, ସୌରଭ, ସୁରଭି ଯୁକ୍ତ ଅ, ସୌରଭ। ଖେଳଣା, ଖେଳ ଯୁକ୍ତ ଅଣା, ଆଉ ଶୁଣାଣି, ଶୁଣ ଯୁକ୍ତ ଆଣି, ଏମିତି ହେଇଛି ଶୁଣାଣି। ତାହେଲେ କୁହ, କେଉଁଠି ଆମର ଶବ୍ଦ ଲାଗିଛି? ଶବ୍ଦ ଆମର କେଉଁଠି ଲାଗିଛି? ସୁରଭି ଯୁକ୍ତ ସୌରଭ। ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏ ଯେଉଁ ଶୁଆ, ଖେଳଣା, ଶୁଣାଣି, ଏସବୁ ଧାତୁ ସହିତ ପ୍ରତ୍ୟୟ ଆମର ଲାଗିଛି। ସୁରଭି ଗୋଟେ ଶବ୍ଦ, ତା ସହିତ ଅପ୍ରତ୍ୟୟ ଲାଗିକି ସୌରଭ ହେଇଛି। ତାହେଲେ ଶବ୍ଦ ସହିତ ପ୍ରତ୍ୟୟ ଆମେ ଜାଣିଛେ କ'ଣ ହେଇଯିବ? ତଦ୍ଧିତ ଶବ୍ଦ ହେଇଯିବ। ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଆମର, ଆଚ୍ଛା, ଏକାଗ୍ର କ'ଣ? ଏକାଗ୍ର ଚିତ୍ତରେ ଭଗବାନଙ୍କୁ ଡାକ ଓ ଏବଂ ସେ ତୁମର ଦୁର୍ଦ୍ଦଶା ଦୂର କରିବେ।
ଓ, ଏବଂ ଏଇଭଳି ସଂଯୋଜକ ଅବ୍ୟୟ ଥିବ, ଏକାଧିକ ସରଳ ବାକ୍ୟ ଥିବ ବା ଦୁଇରୁ ଅଧିକ ସରଳ ବାକ୍ୟ ଥିଲେ ଆମେ ଜାଣିଛେ ତାକୁ କ'ଣ କହିଥାଉ? ଯୌଗିକ ବୋଲି କହିଥାଉ। ତାହେଲେ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଭର୍ଣ୍ଣନାଭ, ଭର୍ଣ୍ଣନାଭ ଠାରେ କେଉଁ ସମାସ ହୋଇଛି? ଭର୍ଣ୍ଣ ନୁହଁ, ଏଇଟା ହେଉଛି ଆମର ଉର୍ଣ୍ଣ, ଏଇ ଯେଉଁ ଆମେ କହିବା ଦୀର୍ଘ ଉର୍ଣ୍ଣ ନାଭ କାହାକୁ କହିବା ନା ଉର୍ଣ୍ଣ ନାଭିରେ, ଉର୍ଣ୍ଣ ନାଭିରେ ଯାହାର, ତାକୁ କହିବା ଉର୍ଣ୍ଣନାଭ। ପଦ୍ମ ନାଭିରେ ଯାହାର ପଦ୍ମନାଭ। ପଦ୍ମନାଭ ଯେମିତି ଆମେ କହିବା, ସେଇଭଳି ଉର୍ଣ୍ଣନାଭ ଆମର ହେଇଯିବ କ'ଣ? ଅନ୍ୟ ଅର୍ଥକୁ ବୁଝେଇଲା, ଯେଉଁ ମକଡ଼ି ଯାହାକୁ ଆମେ କହିଥାଉ, ବୁଝିହେଲା? ତ ସେଠି ଯଦି ଆମେ ଦେଖିବା, ଯେହେତୁ ଅନ୍ୟ ଅର୍ଥକୁ ବୁଝେଇଲା, ଏଇଟା ଆମର ହେଇଯିବ କ'ଣ? ବହୁବ୍ରୀହି ସମାସ। ଉର୍ଣ୍ଣ ନାଭିରେ ଯାହାର ଉର୍ଣ୍ଣନାଭ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ସମାସ କେତେ ପ୍ରକାର? 6 ପ୍ରକାର। କର୍ମଧାରୟ, ତତ୍ପୁରୁଷ, ବହୁବ୍ରୀହି, ଅଲୁକ, ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି ଆମର ଅବ୍ୟୟୀଭାବ। ଆଉ ଗୋଟେ କେଉଁ ସମାସ ନା ଆମର ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ହେଉଛି ଏକାଧିକ ବିଶେଷ୍ୟ ଥିବ, ପୁଅ ଓ ଝିଅ ଦୁଇଟାକ ଏକା ବିଶେଷ୍ୟ ମିଶିକି ହେଇଗଲା ପୁଅ ଝିଅ, ଏଇଟା ହେଇଯିବ ଦ୍ୱନ୍ଦ୍ୱ ସମାସ। ଅଲୁକ ସମାସ, ଅଲୁକ ସମାସରେ ଆମର କ'ଣ ନା ଆମର ବିଭକ୍ତି ଚିହ୍ନ ଲୋପ ହେବନି। ବନେ ଚରେ ଯେ ବନେ ଚର, ବୁଝିହେଲା? ବହୁବ୍ରୀହି ଅନ୍ୟ ଅର୍ଥ। ତତ୍ପୁରୁଷ ଦ୍ୱିତୀୟାରୁ ଆଉ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଆମର ହୋଇଥାଏ। କର୍ମଧାରୟ ଆମର ବିଶେଷ୍ୟ ବିଶେଷଣ ମିଶିକି ଗୋଟେ ସମାନ ଅର୍ଥକୁ ବୁଝାଉଥିବ, ଗୋଟିଏ ଜିନିଷକୁ ବୁଝାଉଥିବ, ତାକୁ କହିବା କର୍ମଧାରୟ ସମାସ। ବୁଝିହେଲା? ଅବ୍ୟୟ ପଦ ଥିଲେ ଅବ୍ୟୟୀଭାବ। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ଶୁଦ୍ଧ ରୂପ ବୋଲି ପଚାରିଛି। ଆଚ୍ଛା, ସମାସ ଭୁଲିଗଲେ କି? 6ଟା, କର୍ମଧାରୟ ଗୋଟେ, ତତ୍ପୁରୁଷ, ବହୁବ୍ରୀହି, ଆଉ ଗୋଟେ ଆମର କ'ଣ ରହିଲା? ଅବ୍ୟୟୀଭାବ, ଦିଗୁ ରହିଗଲା। ଦିଗୁ ଆଉ ଦ୍ୱନ୍ଦ୍ୱ। ଦିଗୁ ହେଉଛି ଆମର କ'ଣ? ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥିବ, ସମାହାରକୁ ବୁଝାଉଥିବ, ତାକୁ କହିବା ଦିଗୁ। ବୁଝିଲା? ଯେମିତିକି ତିନି ଭୁବନର ସବାହନ ସମାହାର ତ୍ରିଭୁବନ। ବୁଝିଲା? ତ୍ରି ରହିଲା ସଂଖ୍ୟାବାଚକ ଶବ୍ଦ, ସମାହାରକୁ ବୁଝେଇଲା। ସମାସ ବି ବହୁତ ବଢ଼ିଆ ସେ ତୁମମାନଙ୍କୁ ପଢ଼େଇଛି, ଦେଖିନେବ। କେଉଁଠି ଶୁଦ୍ଧ ରୂପ ଉର୍ଦ୍ଧ୍ୱ ରହିଛି। ଉର୍ଦ୍ଧ୍ୱରେ ଯଦି ଦେଖିବା, ଅପସନ୍ ଆମର କ'ଣ ରହିଛି? ଅପସନ୍ ଏଇଟା ସି, ଦୀର୍ଘ ଉ ଆମର ଲାଗିବ ଉର୍ଦ୍ଧ୍ୱ। ବୁଝିହେଲା? ନଚେତ୍ ଆମର ଏମିତି ଲାଗିପାରିବ ଉର୍ଦ୍ଧ୍ୱ, ଏଇଟା ବି ମଧ୍ୟ ହେଇପାରିବ। ବୁଝିହେଲା? ନେକ୍ସଟ, ଇଏ ଆମର ସରିଲା କ'ଣ 2024ର। ନେକ୍ସଟ ଯିବା 2025କୁ। 2025ର ଆମେ ଯଦି ଦେଖିବା, ଏଇଠି ଦେଖ ଆସିଲା, ଏଇଟା ଆମେ ପୂର୍ବରୁ ଡିସ୍କସନ୍ କରିସାରିଛେ। ତାମାନେ କୋଶ୍ଚିନ୍ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ବୁଝିହେଲା? ଅ, ଆ, କ, ଖ, ଗ ଏଗୁଡ଼ିକ ସବୁ କେଉଁ ବର୍ଣ୍ଣ? ଯେମିତି ତ କହିଥିଲି କଚଟ ତପ। କ ବର୍ଗରେ କ'ଣ? କ, ଖ, ଗ, ଘ, ଙ। ତାହେଲେ କ, ଖ, ଗ, ଘ ଏଠି ଆମର ରହିଯାଉଛି। ଏଇଟା ହେଇଯିବ କ'ଣ? କଣ୍ଠ୍ୟବର୍ଣ୍ଣ। ବୁଝିହେଲା? ସେମିତି ତମେ ଅ ଆ ମଧ୍ୟ ଉଚ୍ଚାରଣ କରିପାରିବ। ଅ ଆ କଣ୍ଠରୁ ଯଦି ଆସୁଛି କଣ୍ଠ୍ୟ। ବୁଝିହେଲା? ଏମିତି ଅଲଗା ବର୍ଣ୍ଣ ଦେଲେ ବି ତମେମାନେ ନିଜେ ଉଚ୍ଚାରଣ କରିକି କରିପାରିବ। ତାଳୁରୁ ଉଚ୍ଚାରଣ ହେଲେ ତାଲବ୍ୟ, ଓଠରୁ ଓଷ୍ଠ୍ୟ, ଦନ୍ତରୁ ଦନ୍ତ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଶିଶୁଟି ଭୋକରେ କାନ୍ଦୁଛି। ଭୋକରେ ମାନେ ଏଠି କେଉଁ ବିଭକ୍ତି? ମନେ ରଖିବେ ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତି କେଉଁଥିରେ ହେଇଥାଏ ଆମର? କରଣ କାରକରେ। କିନ୍ତୁ ଏଠି ଆମର ଭୋକ ଯୋଗୁଁ କାନ୍ଦୁଛି, ଭୋକ ହେବାରୁ ସେ କାନ୍ଦୁଛି, ଗୋଟେ କାରଣ ବୁଝେଇଲା। କାରଣ ମାନେ ଆମେ ଜାଣିଛେ କ'ଣ? ହେତୁ। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ହେତୁ ବା କାରଣ ଆମର ସେମ୍। ବୁଝିହେଲା? କରଣ କାରକରେ ତ ତୃତୀୟ ବିଭକ୍ତି ଏଠି କିନ୍ତୁ କ'ଣ ପାଇଁ ହେଲା ନା ହେତୁ ଅର୍ଥରେ ଏଠି ଆମର ତୃତୀୟ ବିଭକ୍ତି ହୋଇଛି। ବୁଝିହେଲା? ଏଇଟାକୁ ବୁଝିବାକୁ ଟ୍ରାଏ କର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଯିଏ କ୍ରିୟା ସମ୍ପାଦନ କରେ ବା କରାଏ, ଯେମିତିକି କହିବା ରାମ କ୍ରିକେଟ ଖେଳୁଛି। ଏଠି ଖେଳୁଛି ହେଉଛି କ'ଣ? ଖେଳୁଛି ହେଉଛି କ୍ରିୟା। ତାହେଲେ କ୍ରିୟା ସମ୍ପାଦନ କିଏ କରୁଛି? ରାମ କ୍ରିୟା ସମ୍ପାଦନ କରୁଛି। ଯେହେତୁ ରାମ ଏଠି କ୍ରିୟା ସମ୍ପାଦନ କଲା, ଏଇଟା ହେଇଯିବ କ'ଣ? କର୍ତ୍ତା। ତାମାନେ କ୍ରିୟା ସମ୍ପାଦନ ଯିଏ କରାଏ ସେ ହେଉଛି କର୍ତ୍ତା। ଆଉ କ୍ରିୟା ସମ୍ପାଦନରେ ଯିଏ ମୁଖ୍ୟ ଅଭିଳଷିତ ବା ମୁଖ୍ୟ ଅଟେ, ତାକୁ ଆମେ କହିବା କ'ଣ? ତାକୁ ଆମେ କହିବା କର୍ମକାରକ। ବୁଝିହେଲା? ଆଉ ଯଦି କହିବା ଯାହାଦ୍ୱାରା କ୍ରିୟାଟି ସାଧିତ ହୁଏ, ସେଠି ଆମର ହେଇଯିବ କରଣ କାରକ। ବୁଝିହେଲା? ଏଇଟା ତୁମମାନେ ମନେ ରଖିବ। କୃଦନ୍ତ ପଦ ଏନେ ତୁମମାନଙ୍କୁ କହିଥିଲି, ଏମିତି ମଧ୍ୟ ଏକ୍ଜାମରେ ପ୍ରଶ୍ନ ଆସିବ। ଧାତୁ ସହିତ ପ୍ରତ୍ୟୟ ଆମେ ଜାଣିଛେ କ'ଣ? କୃଦନ୍ତ। ତାହେଲେ କୁହ, କେଉଁଠି ଧାତୁ ସହିତ ପ୍ରତ୍ୟୟ ଆସିଛି? ମନେ ରଖିବ, ନୃତ୍ୟ। ନୃତ ଯୁକ୍ତ ୟ ପ୍ରତ୍ୟୟ ହେଇକି ଆମର କ'ଣ ହେଇଛି? ନୃତ୍ୟ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଯେତେବେଳେ ସନ୍ଧ୍ୟା ହୁଏ ସେତେବେଳେ ଦେଉଳରେ ଘଣ୍ଟ ବାଜେ। ଗୋଟେ ଶବ୍ଦ ଅନ୍ୟ ଗୋଟେକୁ ଅପେକ୍ଷା କଲା, ଗୋଟେ ବାକ୍ୟ ଅନ୍ୟ ଗୋଟେକୁ ଅପେକ୍ଷା କଲେ। ଆଉ ମନେ ରଖିବ, ଏଇ ଯେଉଁ ଜଟିଳ ବାକ୍ୟରେ ଯେତେବେଳେ, ସେତେବେଳେ, ଯେବେ, ସେବେ, ଯେଉଁ, ସେଉଁ, ଏଇଗୁଡ଼ିକ ଶବ୍ଦ ଗୁଡ଼ିକ ଆମର ଲାଗିଥିବ। ଯେହେତୁ ଗୋଟେ ବାକ୍ୟ ଅନ୍ୟ ଗୋଟେ ଅପେକ୍ଷା କଲା, ଏଇଟା ହେଇଯିବ ଜଟିଳ। ଶୁଦ୍ଧ କେଉଁଟା? ଶୁଦ୍ଧ ଶବ୍ଦ ଅନୁଦିତ। ବି ଅପସନ୍ ବି ଦେଖ, ଦୀର୍ଘଇକାର। ତାପରେ ଏଠି ଆମର ଉପରେ ରହିଲା ଏମିତି ରହିଛି, କେଉଁଟା ହେଇଯିବ? ମନେ ରଖିବ ଅପସନ୍ ଡି, ଏଇଟା ଆମର ଶୁଦ୍ଧ ରୂପ ରହିଛି ଅନୁଦିତ। ଶେଷ କୋଶ୍ଚିନ୍, ବ୍ୟାଧି ପୀଡ଼ିତ। ବ୍ୟାଧି ପୀଡ଼ିତ କେଉଁ ସମାସ? ତତ୍ପୁରୁଷରୁ ଆସିଲା। ବ୍ୟାଧିରେ ପୀଡ଼ିତ ବା ବ୍ୟାଧି ଦ୍ୱାରା ପୀଡ଼ିତ ଆମେ କହିଥାଉ କ'ଣ? ବ୍ୟାଧି ପୀଡ଼ିତ, ରେ ଦ୍ୱାରା, ମାନଙ୍କ ଦ୍ୱାରା। ଏଇଟା ମନେ ରଖିବ। ପ୍ରଥମ ବିଭକ୍ତି ଟିଟା ଗୁଡ଼ିଏ ଗୁଡ଼ାକ, ଦ୍ୱିତୀୟ ହେଉଛି କୁଙ୍କୁ ମାନଙ୍କୁ, ତୃତୀୟ ହେଉଛି ରେ ଦ୍ୱାରା ମାନଙ୍କ ଦ୍ୱାରା, ଚତୁର୍ଥୀ ହେଉଛି ପାଇଁ ନିମିତ୍ତ ଅର୍ଥରେ, ପଞ୍ଚମୀ ହେଉଛି ରୁ ଠାରୁ ମାନଙ୍କ ଠାରୁ, ଷଷ୍ଠୀ ବିଭକ୍ତି ହେଉଛି ରଙ୍କର ମାନଙ୍କର, ସପ୍ତମୀ ହେଉଛି ରେ ଠାରେ ମାନଙ୍କ ଠାରେ। ଏସବୁ ବିଭକ୍ତି ଚିହ୍ନ ମଧ୍ୟ ମନେ ରଖିବ, ବହୁତ ହେଲ୍ପଫୁଲ୍ ରହିବ। ବୁଝିହେଲା? ଯେହେତୁ ବ୍ୟାଧିରେ ବା ବ୍ୟାଧି ଦ୍ୱାରା ପୀଡ଼ିତ, ରେ ଦ୍ୱାରା ମାନଙ୍କ ଦ୍ୱାରା ଆମର ତୃତୀୟ ବିଭକ୍ତି। ବୁଝିହେଲା? ତାହେଲେ ତୃତୀୟ ତତ୍ପୁରୁଷ ଆମର ହେଇଯିବ। ବୁଝିହେଲା? ତମମାନଙ୍କ ପାଇଁ ଗୋଟେ ହୋମୱାର୍କ ଦେବି, ଏଇଟା ସମସ୍ତେ ମୋତେ କହିବ, ଏଇଟା କେଉଁ ସମାସ ବୋଲି କହିବ। ବୁଝିହେଲା? ଦଶାନନ, ଦଶାନନ ଏଇଟା କେଉଁ ସମାସ କହିବ? ଅଲରେଡ଼ି କ୍ଲାସ୍ରେ କହିଛି, କନଫ୍ୟୁଜନ୍ ହେବେନି। ବୁଝିହେଲା? ଦ୍ୱିଗୁ, ବହୁବ୍ରୀହି, ଦ୍ୱନ୍ଦ୍ୱ ଏଗୁଡ଼ାକରେ କନଫ୍ୟୁଜନ୍ ହେବେନି, ଇଜିଲି ଆରାମସେ କହିବ ଏଇଟା କେଉଁ ସମାସ ବୋଲି କହିବ। ବୁଝିହେଲା? ତ ଆମେ 2022ର କମ୍ପ୍ଲିଟ୍ କଲେ, 2023ର କମ୍ପ୍ଲିଟ୍ କଲେ, 2024ର କମ୍ପ୍ଲିଟ୍ କଲେ, 2025ର ଓଡ଼ିଆ ଗ୍ରାମାର କମ୍ପ୍ଲିଟ୍ କଲେ। ବୁଝିହେଲା? ଆଉ ଯାହା ରହିଛି ତାକୁ ପରବର୍ତ୍ତୀ ସମୟରେ ଆମେ କମ୍ପ୍ଲିଟ୍ କରିବା। ଏଇଭଳି MCQ ସହିତ ଯାହା ବି କନସେପ୍ଟ ରିଲେଟେଡ଼ ଅଛି, ତାକୁ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିବି। ଆଶା କରୁଛି ସେସନ୍ଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିନେବ। ଆମର ମାଷ୍ଟର ବ୍ରେନ୍ IQ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ପାଇପାରିବ। ତା ସହିତ ଯେଉଁମାନେ ଆମର ଆପ୍ଲିକେସନରେ କ୍ଲାସ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ ମେସେଜ୍ କର, 9861982155। ବୁଝିହେଲା? ତା ସହିତ ଆମ Telegram channel link, WhatsApp channel link ତୁମମାନଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ଯାଇକି ଜଏନ୍ ହେଇଯାଅ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କ୍ଲାସ୍ କେତେବେଳେ ହେଉଛି, ତା ସହିତ କୁଇଜ୍ ମଧ୍ୟ ତୁମମାନେ ଆଟେଣ୍ଡ କରିପାରିବ। ବୁଝିହେଲା? ତ ସେସନ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।